ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମୋ ସହିତ ଅଛନ୍ତି ଡକ୍ଟର ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଦିନ ଆମେ ଆସିକି ଆଜି ପହଞ୍ଚିଲୁଣି 17 ଦିନରେ, ଆମେ କମ୍ପ୍ଲିଟ୍ କରିସାରିଲୁଣି 17 ଦିନ ଆପଣମାନଙ୍କ ସହିତ ସବୁଦିନ ଘଣ୍ଟେ।
ନାଇଁ, 16 ଦିନ କମ୍ପ୍ଲିଟ୍ ହେଇଛି, ଆଜି 17 ଦିନ।
ହଁ, 16 ଦିନ କମ୍ପ୍ଲିଟ୍ କରିକି ଆମେ ଆଜି 17 ଦିନରେ ପହଞ୍ଚିଲୁଣି। ତ ସବୁଦିନ ଭଳି ଆଜି ବି ଗୋଟେ ପରିବାରକୁ ଯିବା, ଦେଖିବା ସେମାନେ ଲକଡାଉନରେ କେମିତି ଅଛନ୍ତି, କ'ଣ କରୁଛନ୍ତି। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆଜି ବି ଯୋଡ଼ି ହେଇକି ରୁହନ୍ତୁ। ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କର କିଛି କ୍ୱେରିଜ୍ ଅଛି ଯଦି, କିଛି ସଜେସନ୍ ଅଛି ଯଦି ଆମକୁ ଜଣାନ୍ତୁ। ତା ସହିତ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଆହୁରି ଯଦି କିଛି ଜାଣିବାର ଅଛି ସାର୍ଙ୍କଠୁ ବୁଝନ୍ତୁ। ତ ସାର୍, ଆଜି ବାଲେଶ୍ୱରରେ ଆମର ଅଛନ୍ତି ତପନ ଦାସ ରିପୋର୍ଟର, ଗୋଟେ ଫ୍ୟାମିଲି।
ବାଲେଶ୍ୱର ନାଇଁ, ଅନୁଗୁଳରେ ଅଛନ୍ତି।
ସରି, ଅନୁଗୁଳରେ ଅଛନ୍ତି ଆମର ତପନ ଦାସ। ତାଙ୍କ ପାଖକୁ ସିଧା ଯିବା, ଦେଖିବା ସେ କୋଉ ପରିବାରରେ ଅଛନ୍ତି, କେମିତି ଅଛନ୍ତି ସେମାନେ। ତପନ, ଆପଣ ଏବେ ଯେଉଁ ପରିବାରରେ ଅଛନ୍ତି ସେମାନେ ଲକଡାଉନରେ କେମିତି ଅଛନ୍ତି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଅନୁଗୁଳ ସହରର ଶିମିଳିପଡ଼ା ଅଞ୍ଚଳରେ ରହୁଥିବା ଦିଲ୍ଲୀପ ପତିଙ୍କ ପରିବାର ସହିତ ଆଜି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆପଣମାନଙ୍କୁ ସିଧାସଳଖ ସେ ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ କ୍ୟାମେରା ପର୍ସନ ମନୋଜ ଆପଣଙ୍କୁ ଦେଖାଉଛନ୍ତି। ସାର୍, ଟିକେ ଦେଖିବେ, ସେ ପରିବାରର ଦୃଶ୍ୟ ଟିକେ ଦେଖନ୍ତୁ। ପରିବାରର ସଦସ୍ୟମାନଙ୍କୁ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଦିଲ୍ଲୀପ ପତିଙ୍କ ପରିବାରର ସଦସ୍ୟମାନେ ରହିଛନ୍ତି ଆମ ସହିତ। ସେ ନେଇ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ ବର୍ତ୍ତମାନ ଯେଉଁ ଲକଡାଉନର ଯେଉଁ ପରିସ୍ଥିତି ରହିଛି, ସେ ଲକଡାଉନ ପରିସ୍ଥିତିରେ ଦିଲ୍ଲୀପ ପତିଙ୍କର ଯେଉଁ ପରିବାର ରହିଛି ସେମାନେ କେତେ ସୁଖ ଶାନ୍ତିରେ ଅଛନ୍ତି। ତ ଦିଲ୍ଲୀପ ପତିଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଲକଡାଉନ ପରିସ୍ଥିତି ରହୁଛି ଏବଂ ସାମ୍ପ୍ରତିକ ଯେଉଁ ଭାବରେ ଯାହା ପରିସ୍ଥିତି ସୃଷ୍ଟି ହୋଇଛି, ଆପଣମାନେ ଘରେ ରହୁଥିବେ ମ୍ୟାକ୍ସିମମ୍ ସବୁ ପରିବାର ସହିତ, କେମିତି କ'ଣ ବିତଉଛନ୍ତି?
ନାଇଁ, ପ୍ରଥମ କଥା
ସମୟ ବିତଉଛୁ, ଘର ପରିବାରର କାମ ଯାହା ସବୁ ଘର ଭିତରେ ଚାଲିଛି। ଆଉ ଆମର ଔଷଧ ବ୍ୟବସାୟ, ତେଣୁ ଆମେ ସକାଳୁ 7ଟାରୁ 1 ପର୍ଯ୍ୟନ୍ତ ଯାଇକି ଦୋକାନରେ ମେଣ୍ଟେନ୍ କରିକି ରଖୁଛୁ। ଯେତିକି ମେଣ୍ଟେନ୍ କରିବା କଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଦୋକାନରେ ବିଜନେସ୍ ଚାଲିଛି। ଘରେ ବାପା, ମା, ଭଉଣୀ, ପରିବାର ବାକି ସବୁ ସେମାନେ ରହୁଛନ୍ତି ଘରେ। ପୁରା ବାହାରକୁ ନାଇଁ ଯିବାର ଅଛି ନା ବାହାର ଲୋକ କେହି ଘର ଭିତରକୁ ଆସିବାର ଅଛି। ପୁରା ଆମେ ପୁରା ହୋମ୍ କ୍ୱାରେଣ୍ଟାଇନ୍ ଗୋଟେ ପ୍ରକାର ରହିଲା ଭଳିଆ ଆମେ ରହିଛୁ ପୁରା ଏଠି।
ସାର୍, ଗୋଟେ ପ୍ରକାର ହୋମ୍ କ୍ୱାରେଣ୍ଟାଇନରେ ରହିଲା ଭଳିଆ ପରିସ୍ଥିତି ସେମାନଙ୍କର ଅଛି।
ନାଇଁ।
ସାର୍।
ତପନ, ମୋ କଥା ଟିକେ ଶୁଣନ୍ତୁ। ପ୍ରଥମ କଥା ହେଉଛି ଆମର ଆରେ ବହୁତ ଧନ୍ୟବାଦ ଯେ ସେଠି ଟିଭି ସ୍କ୍ରିନରେ ଆମର ପ୍ରୋଗ୍ରାମ ଦେଖାହେଉଛି, ସେମାନେ ଦେଖୁଛନ୍ତି, ଏଇଟା ଭଲ ଜିନିଷଟେ କରିଦେଇଛନ୍ତି। ଖାଲି ମୋର ଗୋଟିଏ କ୍ୱେଶ୍ଚିନ୍ ହେଉଛି, ଆମ ପ୍ରୋଗ୍ରାମର ନାଁ ହେଉଛି ପରିବାରରେ ସୁଖ ଶାନ୍ତି। ତେଣୁ ଆମେ ପଚାରିବା ତାଙ୍କୁ ଯେ ଯେହେତୁ ବାହାରକୁ ଯାଉନାହାନ୍ତି, ସମସ୍ତେ ଗୋଟିଏ ଛାତ ତଳେ ଅଛନ୍ତି, ନିଶ୍ଚିନ୍ତ ମତାନ୍ତର ହେଉଥିବ, ତୁ ତୁ ମେମେ ହେଉଥିବ, ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା କେମିତି ଶାନ୍ତିରେ। କିନ୍ତୁ ପ୍ରଥମ କଥା ତାଙ୍କୁ ପଚାରନ୍ତୁ, ସେ ତାଙ୍କ ମୁହଁରେ ହସ କାହିଁକି ନାହିଁ, ପୁରା ସିରିୟସ୍ ଗ୍ରେଭ୍ କାହିଁକି ହେଇଛନ୍ତି?
ଆଜ୍ଞା, ସାର୍ ପଚାରୁଛନ୍ତି ଯେ ଆପଣଙ୍କ ମୋର ହସଟା କାହିଁକି ନାହିଁ ବୋଲି ସାର୍ ପଚାରୁଛନ୍ତି।
ହସ ଅଛି, ହସ ଅଛି, ହସ ନାହିଁ ବୋଲି ନାହିଁ, ମାନେ ସମସ୍ତେ ଭଲରେ ରହିଲେ ହିଁ ମୁହଁରୁ ହସ ବାହାରିବ।
ଆମେ ତ ଦେଖିପାରୁଛୁ ଏଠୁ।
ଲୋକମାନେ, ବହୁତ ଲୋକ ଅଛନ୍ତି ବହୁତ କଷ୍ଟରେ ବି ଅଛନ୍ତି। ଆମମାନଙ୍କ କଥା ଛାଡ଼ନ୍ତୁ, ବହୁତ ଲୋକ ବହୁତ କଷ୍ଟ ଅଛି, ତାଙ୍କ ପାଖରେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ଯେଉଁମାନେ
ନାଇଁ, ଆମେ ସେ ବିଷୟରେ ଆଲୋଚନା କରିବାନି।
ସେମାନଙ୍କ ପାଖରେ ତ ସୁବିଧା ସୁଯୋଗ ପହଞ୍ଚି ପାରୁନି।
ତପନ ବାବୁ, ଆମେ ସେ ବିଷୟରେ ଆଲୋଚନା କରିବାନି, ତାଙ୍କୁ କହିଦିଅନ୍ତୁ।
ତେଣୁ ସମସ୍ତେ ଦେଖୁଛୁ। ଜଣେ ଲୋକ ଆସୁଛନ୍ତି।
ନାଇଁ, ଆମେ କେବଳ ସାର୍ କହୁଛନ୍ତି ଯେ ଆପଣ କେବଳ ଆପଣ ପରିବାର କଥାଟା କୁହନ୍ତୁ ଯେ କେମିତି ଆପଣ ଲକଡାଉନ ସମୟରେ କେମିତି ପରିବାର ସହିତ ବିତଉଛନ୍ତି, ସୁଖ ଶାନ୍ତି କେମିତି?
ଆମେ ସେ ବିଷୟରେ ଆଲୋଚନା ଏଠି କରୁନେ, ଏଇଟା ନ୍ୟୁଜ୍ ନୁହଁ। ଆପଣ ତାଙ୍କ ପରିବାରର ସୁଖ ଶାନ୍ତିରେ କେମିତି ଅଛନ୍ତି?
ହଁ, ସୁଖ ଶାନ୍ତି କ'ଣ, ଘରେ ସମସ୍ତେ ମାନେ ପରିବାର ଲୋକ ତାଙ୍କର ରୋଷେଇବାସରେ ସେମାନେ ବ୍ୟସ୍ତ ରହୁଛନ୍ତି, ଘର କାମରେ, ଛୋଟ ଛୁଆମାନଙ୍କ କାମରେ। ଝିଅ ମୋର ଅଛି, ସେ ତାର ସକାଳୁ ପଢ଼ା। ବାପା ଅଛନ୍ତି ବୟସ୍କ ଲୋକ, 75 ବର୍ଷ ବୟସ ହେଲାଣି, ସେ ତାଙ୍କର ଠାକୁର ପୂଜା, କବିତା ଲେଖାରେ ବ୍ୟସ୍ତ ରହନ୍ତି। ଗୀତ ସଙ୍ଗୀତରେ ତାଙ୍କର ରୁଚି ଅଛି, ତେଣୁ ସଙ୍ଗୀତ ପ୍ରତି ତାଙ୍କର ଟିକେ ଅଛି। ତେଣୁ ତାଙ୍କର ବଜାବଜି, ହାରମୋନିୟମ ବଜେଇବା, ଗୀତ ଗାଇବା, ଏସବୁ ଜିନିଷରେ ତାଙ୍କ ଟାଇମ୍ ପାସ୍ କରୁଛନ୍ତି।
ତାଙ୍କ ପାଖକୁ ଚାଲନ୍ତୁ, ତାଙ୍କ ବାପାଙ୍କ ପାଖକୁ ଚାଲନ୍ତୁ।
ଆଜ୍ଞା, ତାଙ୍କ ବାପାଙ୍କ ପାଖକୁ ଯିବା। ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ସାର୍, ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହିଁବେ। ସାର୍, ସିଧାସଳଖ କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ନାଇଁ, ମୋର କଥା ହଉଛି ତାଙ୍କୁ ଆଜ୍ଞାଙ୍କୁ ପଚାରନ୍ତୁ ଯେ ସିଏ ଆଗରୁ ଟିକେ ବାହାରକୁ ବୁଲି ଯାଉଥିବେ, କିନ୍ତୁ ଏବେ ପୁରା ଘର ଭିତରେ ବସିଛନ୍ତି, ସକାଳୁ ରାତିରେ ଶୋଇଲା ପର୍ଯ୍ୟନ୍ତ କେମିତି ସମୟ କାଟୁଛନ୍ତି?
ଆଜ୍ଞା, ସାର୍ ପଚାରୁଛନ୍ତି ଯେ ବର୍ତ୍ତମାନ ଯେଉଁ ହୁଏତ ଆପଣ ବାହାରକୁ ଆଗରୁ ଯାଉଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଲକଡାଉନ ସମୟରେ, ବର୍ତ୍ତମାନ ଘରେ କେମିତି ଆପଣ ସମୟ ବିତାଉଛନ୍ତି?
ସକାଳୁ ରାତିରେ ଶୋଇଲା ପର୍ଯ୍ୟନ୍ତ।
4ଟା ବେଳେ ଉଠେ, ଉଠିକି ମୁଁ ପ୍ରାର୍ଥନା କରେ ଟିକେ, ତାପରେ ପ୍ରାର୍ଥନା ପରେ ଫୁଲ ଫୁଲ ଟିକେ ତୋଳିକି ତାପରେ ସ୍ନାନ କରେ, 5ଟା ସୁଦ୍ଧା ସ୍ନାନ। ତାପରେ ଠାକୁର ପୂଜାରେ ବ୍ୟସ୍ତ ରହିଯାଏ, ପ୍ରାୟ 6:30 ପର୍ଯ୍ୟନ୍ତ ଠାକୁର ପୂଜା କରେ। ତାପରେ ଚା ଜଳଖିଆ ଫଳଖିଆ ଟିକେ ଖାଇକି ଘରେ ଏ ସଙ୍ଗୀତରେ ଟିକେ ବ୍ୟସ୍ତ ରହିଯାଏ, କେତେବେଳେ ଲେଖାପଢ଼ା ଟିକେ କରେ, ଗୀତ ଫୀତ ଲେଖେ, ଏଇସବୁ କାମ କରେ ଆଉ ପେପର ପଢ଼େ ଆଉ। ଆଜ୍ଞା।
ରାତି ତମାମ କ'ଣ କାମ ରହିଥାଏ?
ରାତି ତାପରେ ତ ଘରେ ରହିଲେ ପେପର ପଢ଼ିଲି, ଅନ୍ୟାନ୍ୟ ଗୀତ। ବିଶେଷ କରି ମୁଁ ସଙ୍ଗୀତରେ ବେଶୀ ମଜିଯାଏ, ବେଶୀ ସଙ୍ଗୀତରେ। ଆଉ କାହିଁକିନା ବାହାର କଥା ଏଇ ଯେଉଁ ଶୁଣିଲା ବେଳକୁ ଟିକେ ସଙ୍ଗୀତରେ ବଜିଗଲେ ଏଗୁଡ଼ା ସବୁ ବାହାର ଗୁଡ଼ାକ ଯେଉଁ କରୋନା ଫରୋନା ଏସବୁ ଭୁଲିଯାଏ ମୁଁ। ତେଣୁ ବାହାରକୁ ତ ବାହାରେନି, ଘରେ ବସି ଗୀତ ଫିତ ଆଲୋଚନା କରିବା, ଲେଖିବା, ପେପର ପଢ଼ିବା, ବିଭିନ୍ନ ପ୍ରକାର ଜ୍ୟୋତିଷ ବିଦ୍ୟା ପଢ଼ିବା, ବାସ୍ତୁ ପଢ଼ିବା, ଏଗୁଡ଼ା ସବୁ ମୋର କାମ ହେଲା।
ଆଚ୍ଛା, ନାତି ତାଙ୍କୁ ପଚାରନ୍ତୁ।
ବିଶେଷ ଭାବେ ସଙ୍ଗୀତ।
ହଁ, ନାଇଁ ତପନ, ତାଙ୍କୁ ପଚାରନ୍ତୁ, ନାତି ନାତୁଣୀଙ୍କ ସହିତ ସମୟ କାଟୁଛନ୍ତି କି? ନାତି ନାତୁଣୀଙ୍କ ସହିତ ସମୟ କାଟୁଛନ୍ତି କି? ନାତି ନାତୁଣୀ ଏଇଟା ସୁଯୋଗ ମିଳିଛି ତାଙ୍କୁ ଟିକେ ବିଭିନ୍ନ ଭାବରେ କଥା କହିବା, ମୋଟିଭେସନ କରିବା ନାତି ନାତୁଣୀଙ୍କ ସହିତ।
ଆଜ୍ଞା, ସାର୍ ପଚାରୁଛନ୍ତି ଯେଉଁ ନାତି ନାତୁଣୀ ମାନେ ଘରେ ରହିଛନ୍ତି, ତାଙ୍କୁ କିଛି ପ୍ରେରଣା ଦେବା ବା ମୋଟିଭେସନ କାମରେ ଆପଣ ଟିକେ ନିୟୋଜିତ ହେଉଛନ୍ତି କି?
ସେମାନେ ତ ନାତି ନାତୁଣୀ କ'ଣ, ସେମାନେ ତ ନାତିଟି ଛୋଟିଆ, ଆଉ ନାତୁଣୀ ସେ ଟିକେ ପଢ଼ାପଢ଼ି କରେ, ଭଲ ପଢ଼େ, ଆଉ ସିଏ ତା ପାଇଁ ସ୍ୱତନ୍ତ୍ର ପଢ଼ା ପାଇଁ ତାକୁ ଯତ୍ନ ନିଆଯାଏ। ଆଉ ସିଏ ବି ଭଲ ସ୍କଲାର ଷ୍ଟୁଡେଣ୍ଟ, ଆଉ ପଢ଼ୁଛି ଭଲ। ଇୟା ତାଙ୍କ ପାଇଁ ଯତ୍ନ କ'ଣ ଇୟା ସେ ପଢ଼ାପଢ଼ି।
ସେପଟେ ତାଙ୍କ ମିସେସକୁ ପଚାରିବା, ମ୍ୟାଡ଼ାମ, ସେ କାହିଁ ମୁହଁ ଶୁଖେଇଛନ୍ତି?
ଆଜ୍ଞା।
ମୁଁ କହିଲି ମ୍ୟାଡ଼ାମକୁ ପଚାରିବା, ତାଙ୍କ ପାଖରେ ମ୍ୟାଡ଼ାମ ସିଏ କେମିତି ସମୟ କାଟୁଛନ୍ତି?
ଆଜ୍ଞା, ଆପଣ କେମିତି ସମୟ କାଟୁଛନ୍ତି ବୋଲି ସାର୍ ପଚାରୁଛନ୍ତି।
ସମୟ ମୁଁ ତ ବାହାରକୁ ଯିବା ପାଇଁ ମୋତେ ପସନ୍ଦ ନୁହେଁ। ମୁଁ ସବୁବେଳେ ଘରେ ଥାଏ। ଘରେ ମୋର ଠାକୁର ପୂଜାରେ ବେଶୀ ସମୟ ଯାଏ। ସକାଳୁ ଠାକୁର ପୂଜାରେ ଘଣ୍ଟେ ଦେଢ଼ ଘଣ୍ଟା ଗୀତା ଭାଗବତ ଟିକେ ପଢ଼େ, ଆଉ ତାପରେ ସମୟ ପରେ ପେପର ପଢ଼େ। ତାପରେ ଛୋଟ ଛୁଆଟି ଅଛି, ତା ପାଖରେ ବେଶୀ ସମୟ ମୋର ଚାଲିଯାଏ। ଆଉ ଟିଭି ବି ଦେଖେ। ଏମିତି ସମୟ ଯାଉଛି, କିନ୍ତୁ ସମୟ ଭଲରେ ଆମର କଟିଯାଉଛି।
ଟିଭିରେ ଏବେ ରାମାୟଣ ମହାଭାରତ ଦଉଛି, ଦେଖୁଛନ୍ତି?
ରାମାୟଣ ମହାଭାରତ ଦେଖେ। ଆଜ୍ଞା, ଦେଖୁଛି।
ରାମାୟଣ ମହାଭାରତ ଦେଖିବା ସହିତ ତାର ଯୋଉ ଯାହା ତତ୍ତ୍ୱ ରହିଛି ସେଗୁଡ଼ା ଟିକେ ପରିବାର ସହିତ ଆଲୋଚନା କରୁଛନ୍ତି?
ଆଲୋଚନା କରୁଛୁ। ଦେଖିଲା ସମୟରେ ବୋହୂ ଆମର ପଚାରେ, ମା ଏଟା କ'ଣ ଏମିତି ହେଲା, ସେ କିଏ, ସେ କ'ଣ ପଚାରିଲେ ମୁଁ ତାକୁ ସବୁ ବୁଝେଇ ଦେଇ କହିଦିଏ, ସେ ଦେଖେ। ତାପରେ ଛୋଟ ଛୁଆଟି ଅଛି ତ ତା ସହିତ ଆମ ସମୟଟା ବେଶୀ ସମୟ କଟିଯାଏ। ଆଉ
ଛୋଟ ଛୁଆଟିଙ୍କ ସହିତ ତାଙ୍କର ଅଧିକ ସମୟ ବିତୁଛି ଏବଂ ରାମାୟଣ ମହାଭାରତ ମଧ୍ୟ ଯାହା ଦେଖୁଛନ୍ତି ତାର ଯୋଉ ତତ୍ତ୍ୱଭିତ୍ତିକ ଆଲୋଚନା ମଧ୍ୟ ସେ ପରିବାର ସହିତ କରୁଛନ୍ତି ବୋଲି ଯାହା କହୁଛନ୍ତି। ଏବଂ ସାର୍ଙ୍କର ତ ଅଧିକ ସମୟ ସଙ୍ଗୀତ ତାଙ୍କର ରୁଚି ରହିଛି ଏବଂ ଗୀତ ମଧ୍ୟ ଲେଖନ୍ତି, ସେଥିରେ ମଧ୍ୟ ଅଧିକ ସମୟ ରହୁଛି।
ସେଇଠି ଗୋଟିଏ ପ୍ରଶ୍ନ ସାର୍ଙ୍କୁ ଆଉ ମ୍ୟାଡ଼ାମ, ସେ ଦି ଜଣ ମିଶିକିରି କିଛି କାମ କରନ୍ତି କି ଦିନ ଭିତରେ, ନା ମ୍ୟାଡ଼ାମ ତାଙ୍କ ବାଟରେ ଆଉ ସାର୍ ତାଙ୍କ ବାଟରେ, ସେ ଦି ଜଣ ମିଶିକିରି କିଛି କାମ କରନ୍ତି କି?
ଆଜ୍ଞା, ସେ ପଚାରିବେ। ସାର୍ ପଚାରୁଛନ୍ତି ଆପଣ ଦି ଜଣ ଯାକ ମିଶିକି କିଛି କାମ କରନ୍ତି କି ପ୍ରତ୍ୟେକ ଦିନ?
ଦି ଜଣ ଯାକ ମିଶିକି ଆମେ ଏଇ କୃଷି ଫୁଲ ଗଛ ଲଗେଇବା କି କରିବା, ଏଇସବୁ କାମ କରୁ। ଆଉ କେତେବେଳେ କେମିତି କାମ ଦାମରେ ଟିକେ ଘର କାମରେ ସାହାଯ୍ୟ ଫାହାଯ୍ୟ ଇତ୍ୟାଦି ହୁଏ। ଆଉ
ଆଜ୍ଞା, ଘର କାମରେ ଆପଣ କେମିତି କ'ଣ ସହଯୋଗ କରନ୍ତି?
ଘର କାମ ଝିଅ ବୋହୂ 2 ଜଣ ଯାକ ଅଛନ୍ତି, ସେମାନେ ରୋଷେଇବାସ କଲେ ମୁଁ ଟିକେ ପରିବାପତ୍ର କାଟି କୁଟା ଦିଏ, ମସଲା ମସଲି ସଜାଡ଼ି ସଜଡ଼ା ଦିଏ। ଆଉ ସବୁବେଳେ ତାଙ୍କରି ପାଖରେ ଥାଏ। ଆଉ ମୁଁ ଟିକେ କାମ ମୋତେ କରିବା ପାଇଁ ଟିକେ ଭଲ ଲାଗେ, ମୋତେ ବସିବା ପାଇଁ ବେଶୀ ଭଲ ଲାଗେନି। ବାଡ଼ିରେ ଗଛ ଲଗା ହେଇଛି, ପାଣି ଟିକେ ଦେଲୁ କି ଗଛ ଫଛ ମାଟି ଟିକେ ଖୁସି ଦେଲି, ଏଇସବୁ କାମ ସବୁ କରେ। ଆଉ
ଘରର ସାର୍ ଯୋଉ କାର୍ଯ୍ୟ ରହିଥାଏ ଉଭୟ ମିଶିକି କରିଥାନ୍ତି ଏବଂ ବାଡ଼ି ବଗିଚା କଥା ବି ଯାହା ରହିଛି ସାର୍, ସେମାନେ ଉଭୟ ମଧ୍ୟ ମିଶିକି କରୁଥିବା ମଧ୍ୟ କହୁଛନ୍ତି ସାର୍।
ଆଚ୍ଛା, ତାଙ୍କ ପୁଅଙ୍କୁ ପଚାରନ୍ତୁ, ବର୍ତ୍ତମାନ ପୁଅଙ୍କ ପାଖକୁ ଯାଆନ୍ତୁ ଯେ ସିଏ ବାଡ଼ି ବଗିଚାରେ କିଛି କାମ କରନ୍ତି କି, ପୁଅଙ୍କୁ ପଚାରନ୍ତୁ। କାରଣ ବର୍ତ୍ତମାନ ତ ଗୋଟେ ପରେ ଆଉ ସେ ଦୋକାନକୁ ଯାଉନାହାନ୍ତି, ଘରେ ଅଛନ୍ତି। ଘରେ କିଛି ତାଙ୍କ ସ୍ତ୍ରୀଙ୍କ କାମରେ କ'ଣ ସାହାଯ୍ୟ କରନ୍ତି?
ସାର୍ ପଚାରୁଛନ୍ତି ଆପଣ ଫ୍ୟାମିଲିରେ କ'ଣ ସହଯୋଗ କରନ୍ତି? ଦୋକାନ କଥା ଛାଡ଼ି ଦିଅନ୍ତୁ, ଘରକୁ ଫେରିଲା ପରେ ପରିବାର କେମିତି ସହଯୋଗ କରନ୍ତି, କ'ଣ କ'ଣ ବର୍ତ୍ତମାନ ଯୋଉ ଲକଡାଉନରେ ଯେତେବେଳେ ଘରେ ରହୁଥିବେ, ଘରେ କ'ଣ କ'ଣ ସବୁ ରୋଷେଇରେ ସାହାଯ୍ୟ କରନ୍ତି ବା ଅନ୍ୟାନ୍ୟ କ'ଣ କିଛି କାମରେ ସାହାଯ୍ୟ?
ମୁଁ ମାନେ ମୋର ବ୍ୟବସାୟ ପ୍ରତିଷ୍ଠାନରୁ ଘରକୁ ଆସିଗଲା ପରେ ରୋଷେଇ ଦାୟିତ୍ୱ ପୁରା ମୋର। ଯାହା ହେଇନଥିବ, ଯେମିତି ଧରନ୍ତୁ ଭଲ ବାର ଅଛି, ଆଇଁଷ ରୋଷେଇ ସବୁ ପ୍ରାୟ ମୁଁ କରେ। ଗୋଟେ ପରେ ଦୋକାନରୁ ଆସିଲା ପରେ 1ରୁ 2ଟା 2:30 3ଟା ପର୍ଯ୍ୟନ୍ତ ସବୁ ରୋଷେଇ ମୁଁ କରେ। ଆପଣଙ୍କ ଟିଭିରୁ ବିଭିନ୍ନ ପ୍ରୋଗ୍ରାମରୁ ଦେଖିକି ଆଜି ଧରନ୍ତୁ ମୋର ଜନ୍ମଦିନ ଅଛି ଆଜ୍ଞା, ଆଜି ତେଣୁ ରାତିରେ କ୍ଷୀରି ତିଆରି ହବ, ମାଲପୁଆ ତିଆରି ହବ, ଏଇଟା ଆଜି ମୋର ରାତିର ମେନୁ ଅଛି, ତେଣୁ ସେଟା ଆଜି ମୁଁ ତିଆରି କରିବି। ସମସ୍ତଙ୍କ ଘରୁ କାଲିଠୁ ମୁଁ କହିଦେଇଛି ଏଟା ଆଜି ତିଆରି ହବ। ତେଣୁ ଏଇ ଟାଇପର ମୁଁ ସାହାଯ୍ୟ କରେ। ଆଉ କଣ?
ତପନ ବାବୁ, ଅର୍ଗସ ତାଙ୍କର ଆଜି ଜନ୍ମଦିନ, ଅର୍ଗସ ତରଫରୁ ତାଙ୍କୁ ଅଭିନନ୍ଦନ ଦିଅନ୍ତୁ, ଶୁଭେଚ୍ଛା ଦିଅନ୍ତୁ ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସିଏ ସବୁ ତାଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ ଆଉ ସେ ସବୁବେଳେ ଏମିତି ଘରେ ସାହାଯ୍ୟ କରିଥାନ୍ତୁ। କହିଦିଅନ୍ତୁ ଅର୍ଗସ ଟିଭି ତରଫରୁ।
ଆଜ୍ଞା, ଅର୍ଗସ ତରଫରୁ ଆପଣଙ୍କୁ ଆପଣଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛନ୍ତି ଏବଂ ସାର୍ ମଧ୍ୟ ବ୍ୟକ୍ତିଗତ ଯାହା କହୁଛନ୍ତି ଯେ ସେ ଜଗନ୍ନାଥଙ୍କ ପାଖରେ ସଂସ୍ଥା ତରଫରୁ ମଧ୍ୟ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛନ୍ତି ବୋଲି ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସାର୍ ଯୋଉ କହୁଛନ୍ତି ଦିଲ୍ଲୀପ ବାବୁ, ସେ କଥାଟା ଟିକେ ସାର୍ ମ୍ୟାଡାମଠୁ ଭେରିଫାଇ କରିଦେବା।
ନାଇଁ, ଟିକେ ଶୁଣନ୍ତୁ। ଏଇ ସିଏ ଯୋଉ କହୁଛନ୍ତି, ଆମ ମନ ଖୁସି ହେଇଗଲା, କାରଣ ଆମର ଏଇ ଯୋଉ ପରିବାରରେ ସୁଖ ଶାନ୍ତିର ଯୋଉ କାର୍ଯ୍ୟକ୍ରମ ଏଇଟା, ଏଇ ଯୋଉ ପରିବାରକୁ ଆମେ ଯାଇଛୁ ତପନ, ଏଇଟାକୁ ସମସ୍ତେ ଦେଖୁଛନ୍ତି। ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ବି ସମସ୍ତେ ଦେଖୁଛନ୍ତି। ତେଣୁ ସମସ୍ତେ ସବୁ ପୁରୁଷମାନେ ସେଇଥିରୁ ଶିଖନ୍ତୁ ଯେ ଘରେ ବସିକିରି ଖାଲି ଅର୍ଡର କଲେ ହବ ନାହିଁ। ଆମ ମୁଖ୍ୟମନ୍ତ୍ରୀ ବି କହିଥିଲେ, କ'ଣ କହିଲେ ଯେ ଘରେ ମା, ଭଉଣୀ, ଭାଉଜ ଆଙ୍କୁ ହଇରାଣ କର ନାହିଁ, 5 ଥର ଚା, 3 ଥର ପକୁଡ଼ି। ସେ ଯାହା ହଉ ବଢିଆ କଥାଟେ କହିଲେ, ବହୁତ ଖୁସି ଲାଗିଲା। ତା କଥା ସିଏ ଯୋଉ କାମ କରୁଛନ୍ତି ସେଥିରେ ତାଙ୍କ ସ୍ତ୍ରୀ କେତେ ଖୁସି, ତାଙ୍କ ସ୍ତ୍ରୀଙ୍କୁ ପଚାରନ୍ତୁ।
ନିଶ୍ଚୟ। ଆଚ୍ଛା, ସାର୍ ଯୋଉ ଘରେ କାମ କରୁଛନ୍ତି, ସାର୍ ପଚାରୁଛନ୍ତି ଯେ ଆପଣ କେତେ ଖୁସି ଏଥିରେ?
ମୁଁ ବହୁତ ଖୁସି, ଯେହେତୁ ସେ ବହୁତ ହେଲ୍ପ କରନ୍ତି। ମାନେ ଆମକୁ ଯେତେ ଆସେନି ଭଲ ରୋଷେଇ, ସେ ବହୁତ ଭଲ କରନ୍ତି, ବହୁତ ହେଲ୍ପ କରନ୍ତି।
ଆଚ୍ଛା, କ'ଣ କ'ଣ ବେସିକାଲି ସେ ରୋଷେଇ କରିବା ପାଇଁ ବେସିକାଲି ସେ ବହୁତ ଭଲ ପାଆନ୍ତି?
ସେ ବେଶୀ ନନଭେଜ କରିବା ପାଇଁ ଭଲ ପାଆନ୍ତି।
ନନଭେଜରେ କ'ଣ ସବୁ ଆଇଟମ୍?
ବିରିୟାନୀ, ଚିକେନ ବିରିୟାନୀ, ମଟନ।
ବଢିଆ ବାରଟା ବି ଆଜି।
ଆଚ୍ଛା, ଆଜି ତ ସାର୍ଙ୍କର ବାର୍ଥଡେ, ତ ସାର୍ କହୁଛନ୍ତି କ୍ଷୀରି ମାଲପୁଆ କରି, ଆପଣ କ'ଣ ସ୍ପେସିଫିକ ସାର୍ଙ୍କ ପାଇଁ ବନେଇବା ପାଇଁ କିଛି ମାଇଣ୍ଡ ମେକଅପ୍ କରିଛନ୍ତି?
ବଢିଆ
ଆକ୍ଚୁଆଲି କ୍ଷୀରିଟା ମୁଁ ବନେଇବି, କ୍ଷୀରି ମୁଁ ବନେଇବି, ମାଲପୁଆ ସାର୍ ବନେଇବେ। ଆଜ୍ଞା।
ସାର୍, ଏଇଠି ମୁଁ କହୁଥିଲି ରିଚେକ୍ କରିବା ପାଇଁ, ସାର୍ ମାଲପୁଆ ଆଉ କ୍ଷୀରି ଭିତରେ ଟିକେ ଦ୍ୱନ୍ଦ୍ୱ ରହିଲା। କ୍ଷୀରି ଜଣେ ବନେଇବେ, ମାଲପୁଆ ଜଣେ ବନେଇବେ ସାର୍।
ଆଉ ବଢିଆ କଥା, ସେ ମ୍ୟାଡାମ କ'ଣ ଚାକିରି କରୁଛନ୍ତି ନା ହାଉସ ୱାଇଫ? ମ୍ୟାଡାମ ଚାକିରି କରୁଛନ୍ତି ନା ହାଉସ ୱାଇଫ?
ମ୍ୟାଡାମ, ଆପଣ ଇନ୍ ସର୍ଭିସ ନା ହାଉସ ୱାଇଫ ଅଛନ୍ତି? ନାଇଁ ମ୍ୟାଡାମ, ହାଉସ ୱାଇଫ ଅଛନ୍ତି।
ହାଉସ ୱାଇଫ ଅଛନ୍ତି। ତାହେଲେ ଯଦି ସାର୍ ଏତେ କାମ କରିଦଉଛନ୍ତି, ତାହେଲେ ମ୍ୟାଡାମ କ'ଣ କରୁଛନ୍ତି? ମ୍ୟାଡାମ ଖାଲି ବିଶ୍ରାମ ନେଉଛନ୍ତି ଆଉ ଟିଭି ଦେଖୁଛନ୍ତି?
ହଁ, ସେଇଟା ସାର୍ ଗୋଟେ ସାର୍ ପଚାରୁଛନ୍ତି, ସାର୍ ଯଦି ଆସିକି ଘରେ ଏତେ କାମ କରୁଛନ୍ତି, ତାହେଲେ ଆପଣ କେବଳ କ'ଣ ଖାଲି ବିଶ୍ରାମ ନେଉଛନ୍ତି ଘରେ?
ନା, ପିଲା ଅଛି ଯେହେତୁ ମୋର 10 ମନ୍ଥସ୍ ବେବି ଅଛି, ତ ତା ପାଇଁ ବେଶୀ ଯତ୍ନ ନିଆଯାଉଛି, ଘର ଦ୍ୱାର ପରିଷ୍କାର କରାହେଉଛି, ଯେହେତୁ ଏମିତି ଯେଉଁ ସବୁ ଆସିଛି, ତ ସେଇ ଟାଇମ୍ ତା ପାଇଁ ବେଶୀ ଟାଇମ୍ଟା ମୋର ପାସ୍ ହେଇଯାଉଛି।
ସେ ନିଜ ଶିଶୁପୁତ୍ର ପାଇଁ ଅଧିକ ସମୟ ଦଉଛନ୍ତି, ଅନ୍ୟ ସମୟରେ ସାର୍ ଆସିକି କାମ କରିଦଉଛନ୍ତି।
ଆଚ୍ଛା, ପାଖରେ ଝିଅ ଅଛି, ଝିଅକୁ ପଚାରିଲେ ତାହେଲେ ଶିଶୁପୁତ୍ର ପାଇଁ ଦଉଛନ୍ତି, ଝିଅ ପାଇଁ ଟାଇମ୍ ଦଉନାହାନ୍ତି, ଝିଅକୁ ପଚାରନ୍ତୁ।
ଆଜ୍ଞା, ସାର୍ ପଚାରୁଛନ୍ତି ଫ୍ୟାମିଲି ଆପଣଙ୍କୁ କେମିତି ସମୟ ଦଉଛନ୍ତି, ବାପା ମା ଆପଣଙ୍କୁ କେମିତି ସମୟ ଦଉଛନ୍ତି?
ମୋତେ ବହୁତ ସମୟ ଦେଉଛନ୍ତି। ଏକରେ ତ ମୋର ଏଇନା କ୍ଲାସ୍ 8, ଏକରେ ତ ମୋର ଏଇନା କ୍ଲାସ୍ 8 ହେଲାଣି, ପାଠ ପଢ଼ାପଢ଼ି ଟେନସନ୍ ଏଇନା ଅଛି। ହଁ, ଯେତେ ବି ସମୟ ମୋର ବଞ୍ଚୁଛି ପାଠ ପଢ଼ାରେ, ସେତେବେଳେ ସମସ୍ତେ ମୋ ସହିତ କୋଅପରେଟ୍ କରୁଛନ୍ତି। ଆଜ୍ଞା।
ସାର୍ ପାଠ ପଢ଼ାରେ ବେସିକାଲି କୋଅପରେଟ୍ କରୁଛନ୍ତି, ତାକୁ ମଧ୍ୟ ଧ୍ୟାନ ଦଉଥିବା ଯାହା ସେ କହୁଛନ୍ତି ସାର୍।
ନାଇଁ, ସେ ପାଠ ତ ପଢୁଛି, ଝିଅକୁ ପଚାରନ୍ତୁ, ପାଠ ସବୁବେଳେ ପଢିଲେ ମୁଣ୍ଡ ଜାମ୍ ହେଇଯିବ, ଆଉ ବଳକା ସମୟରେ ଝିଅ ଘରେ କ'ଣ କାମ କରୁଛି?
ଆଚ୍ଛା, ସାର୍ କହୁଛନ୍ତି ପାଠ ବେଶୀ ପଢ଼ିଲେ ତ ମୁଣ୍ଡ ଜାମ୍ ହବ, ୟା ସହିତ ଆଉ କିଛି ଏକ୍ସଟ୍ରା କରିକୁଲମ ଆକ୍ଟିଭିଟିଜ ବା ଅନ୍ୟ କିଛି ଆକ୍ଟିଭିଟିଜ ଆପଣ କରୁଛନ୍ତି ନା ନାହିଁ?
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ଏମିତି ମଝି ମଝିରେ ମୋତେ ଗୀତ ବି ଗାଇବାକୁ ଭଲ ଲାଗେ। ଏମିତି ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ମୁଁ ପାଠରୁ ବି ଏମିତି ଟାଇମ୍ ବାହାର କରିକି ଏଗୁଡ଼ା ସବୁ କରେ।
ସାର୍ ପାଠରୁ ଯେଉଁ ସମୟ ବାହାରେ ସେଥିରେ ସେ ଗୀତ ଗାଇବା ଏବଂ ଡ୍ରଇଂ କରିବାରେ ବେଶୀ ମନୋନିବେଶ କରୁଥିବା ଯାହା କହୁଛନ୍ତି ସାର୍।
ଆଚ୍ଛା, ନିଜ ଆଉ ଗୋଟିଏ କଥା, ଗାନ୍ଧିଜୀ କହିଥିଲେ ନିଜ କାମ ନିଜେ କର। ସେ ନିଜର କ'ଣ କାମଟା କରୁଛି? ନିଜର ବିଛଣା ଉଠେଇବା, ନିଜର ଡ୍ରେସ୍ ସଫା କରିବା, ନିଜର ଜୋତା କରିବା, କ'ଣ ନିଜର କ'ଣ କାମଟା କରୁଛି?
ଆଚ୍ଛା, ସାର୍ ପଚାରୁଛନ୍ତି ଯେ ଗାନ୍ଧିଜୀ କହିଥିଲେ ନିଜ କାମ ନିଜେ କରିବା ପାଇଁ, ତୁମେ ନିଜ କାମ ନିଜେ କ'ଣ କର? ଡ୍ରେସ୍ ସଫା କରିବା ହଉ ବା ବିଛଣା ଝାଡ଼ିବା ହଉ ବା ନିଜ ପାଠପଢ଼ା ଯେଉଁ ବହି ଅଛି ତାକୁ ସଜେଇକି ରଖିବା ହଉ, ଏଗୁଡ଼ାରେ କ'ଣ କ'ଣ ସବୁ କର ସାର୍?
ଡ୍ରେସ୍ ତ ଧୋଇବା ଫୋଇବା ଏମିତି କରିପାରିବିନି, କିନ୍ତୁ ମୋର ନିଜେ ଯେତେବେଳେ ବହି ଫହିର ମାନେ ସାଇଜ୍ କରିକି ରଖିବା, ନିଜ ରୁମ୍ଟାକୁ ସଜାଡ଼ି ଦେବା, ଏଗୁଡ଼ା ସବୁ ମୁଁ ନିଜେ କରିଦିଏ।
ଆଉ କ'ଣ କର?
ଆଉ ଏମିତି କେତେବେଳେ ଯଦି ସମସ୍ତେ ବିଜି ଥିବେ, ଏମିତି ପୁଅକୁ ଟିକେ ଧରିକି ଖେଳିଦେବି ତା ସହିତ, ଏମିତି ସବୁ ମୁଁ ନିଜେ କରିଦିଏ।
ଆଚ୍ଛା, ହଁ, ଇଏ ତପନ, ଲାଷ୍ଟ କ୍ୱେଶ୍ଚିନ୍ ତାଙ୍କୁ ପଚାର ଝିଅକୁ, ସେ ମା ସହିତ କେବେ ତୁ ତୁ ମେ ମେ ପାଟିତୁଣ୍ଡ ହେଇଛି କି ମା ସହିତ?
ଆଚ୍ଛା ସାର୍, ଠିକ ଅଛି। ମାଙ୍କ ସାଙ୍ଗେ କିଛି ପାଟିତୁଣ୍ଡ କେତେବେଳେ ଝଗଡ଼ା ଝଣ୍ଟି ଅଳି ଅଳି ଅଳି?
ନା, ଏମିତି ତ କିଛି ନୁହେଁ, କିନ୍ତୁ ମଝି ମଝିରେ ଏମିତି ମାଇନର ଏମିତି ଟିକେ ହେଇଯାଏ ଆଉ।
ସାର୍ ମେଜର ନୁହେଁ, ମାଇନରରେ ହୁଏ।
ମାଇନର ହୁଏ। ଆଚ୍ଛା ହଉ, ତାଙ୍କ ଭଉଣୀଙ୍କ ପାଖକୁ ଯିବା, ସେ କଣରେ ବସିଛନ୍ତି କର୍ଣ୍ଣରରେ, ସେ ପୁଣି ମନ ଦୁଃଖ କରିବେ, ମତେ କିଛି ପଚାରିଲେନି।
ଆଜ୍ଞା।
ହଁ, ତାଙ୍କ ପାଖକୁ ଯିବା।
ସାର୍ ଆପଣ ପ୍ରଶ୍ନ ରଖନ୍ତୁ ସାର୍।
ନାଇଁ, ସେ ତାଙ୍କୁ ପଚାର ଯେ ଏତେ କଥା ଆମେ ଯୋଉ ସମସ୍ତଙ୍କୁ ପଚାରିଲୁ, ତାଙ୍କ ଏସବୁ ଶୁଣିକି ତାଙ୍କ ମନ ଭିତରେ କ'ଣ ହଉଛି ସେ କୁହନ୍ତୁ।
ଆଚ୍ଛା, ସାର୍ ପଚାରୁଛନ୍ତି, ଏତେ ସମସ୍ତଙ୍କୁ ପଚରା ହେଲା ଏବଂ ଆପଣଙ୍କୁ ଶେଷରେ ପଚରା ହେଲା, ଆପଣ ମନ ଭିତରେ କିଛି ମାନେ ଆସୁଛି କି?
ନାଇଁ, ସେମିତି କିଛି ଆସୁନି। ସବୁ ତ ଆମ ଫ୍ୟାମିଲି, ମୋ ସବୁ ଫ୍ୟାମିଲି ମେମ୍ବର ସମସ୍ତେ ତ ସବୁ କିଛି କହୁଛନ୍ତି, ମୋର ସେମିତି କିଛି ଆସୁନି।
ଆଚ୍ଛା, ଆପଣ ବର୍ତ୍ତମାନ ଲକଡାଉନରେ କେମିତି କ'ଣ ଘର ବିତଉଛନ୍ତି?
ବାସ୍, ଠିକ ହେଲା।
ମୁଁ ତ ଫାଷ୍ଟ ଅଫ୍ ଅଲ୍ ମୁଁ ଜଣେ ଟିଚର। ତାପରେ ଯେହେତୁ ସ୍କୁଲ ବନ୍ଦ ଅଛି, ମୋର ଏମିତି କାମ କରିବାରେ ମୋର ବହୁତ ମାନେ ବହୁତ ପସନ୍ଦ। ମୁଁ ପ୍ରାୟ ଟାଇମ୍ ରୋଷେଇ କରେ ଆଉ ଭାଉଜ ମାଆଙ୍କୁ କାମରେ ବି ହେଲ୍ପ କରେ। ଝିଅ ପଢ଼େ, ସେ ତାକୁ ବି ଟିକେ ପଢ଼ାରେ ବି କେତେବେଳେ କେମିତି ପଢ଼ା ବି ଦେଖେ। ଏମିତି ବେଶୀ ଟାଇମ୍ ପାସ୍ ହେଇଯାଉଛି ଆମର, ଯେହେତୁ ଛୋଟ ପୁଅଟା ଅଛି, ତା ସହିତ ଆମର ବେଶୀ ଟାଇମ୍।
ମାନେ ଲକଡାଉନ ଟେନସନଟା ଛୋଟ ପୁଅ ଦୂର କରିଦଉଛି ବେସିକାଲି। ସାର୍, ଘରେ ଥିବା ଶିଶୁପୁତ୍ରଟି, ତାଙ୍କର ଯୋଉ ଲକଡାଉନ ସିଚୁଏସନ ହେଇଛି, ସମସ୍ତେ ଘରେ ଅଛନ୍ତି, ସେ ଶିଶୁପୁତ୍ର ଯୋଉ ଘରେ ବେଶୀ ସୁଖ ଶାନ୍ତି ବଢି ଯାଇଛି ବର୍ତ୍ତମାନ।
ବାহ, ବଢିଆ ହେଲା। ଆଉ ଖାଲି ଲାଷ୍ଟ ଘରର ମୁରବୀ ଆଜ୍ଞାଙ୍କୁ ପଚାରିବା ଯେ ସିଏ ବଗିଚାରେ କ'ଣ କ'ଣ ଲଗେଇଛନ୍ତି, ଟିକେ କୁହନ୍ତୁ। ବଗିଚାରେ ତାଙ୍କର କ'ଣ ଅଛି, ଫୁଲ ଗଛ କି ପରିବା ଗଛ, ଆଉ କ'ଣ ଲଗେଇଛନ୍ତି? ବହୁତ ଖରା ଦିନ ଏବେ।
ଆଜ୍ଞା, ସାର୍ ପଚାରୁଛନ୍ତି, ଆପଣ ବେସିକାଲି ଯୋଉ ବଗିଚାରେ କ'ଣ ଫୁଲ ଗଛ ଲଗେଇଛନ୍ତି ନା ପରିବା ଗଛ ଲଗେଇଛନ୍ତି ନା?
ଖୁବ୍ କମ୍ ଫୁଲ ଗଛ, ଖରାଦିନ ତ ହେଇଗଲାଣି। ଆଗରୁ ବର୍ଷା ଦିନେ ଭଲ ଲଗାଉଥିଲା ଗେଣ୍ଡୁ, ଅନ୍ୟାନ୍ୟ ଗୋଲାପ। ଏବେ ବି ଗୋଲାପ ଫୁଲ ଲାଗିଛି, ଗେଣ୍ଡୁ ବି ଲାଗିଛି, ଫୁଲ ଫୁଟୁଛି। ଆଉ ତାପରେ ଅନ୍ୟାନ୍ୟ ମନ୍ଦାର ଫନ୍ଦାର ସବୁ ଲଗା ହେଇଛି ଆଗରୁ, ସବୁ ଫୁଟୁଛି ଆଉ।
ସାର୍, ବିଭିନ୍ନ ପ୍ରକାର ଫୁଲ ଗଛ ବେସିକାଲି ସେ ଲଗେଇଛନ୍ତି। ଯେହେତୁ ଖରାଦିନ ମଧ୍ୟ ରହିଛି, ଅନେକାଂଶରେ ଫୁଲ ଗଛ ନା, କିନ୍ତୁ ଯେତିକି ଗଛ ଲଗାଯାଇଛି ତାକୁ କିଭଳି ଭାବେ ଅଧିକରୁ ଅଧିକ ଯତ୍ନ ନିଆଯାଇପାରିବ, ସେ ନେଇକି ସେ ତତ୍ପରତା ଦେଖାଉଥିବା ଯାହା ଆମକୁ କହୁଛନ୍ତି ସାର୍।
ଆଚ୍ଛା, ସେ ଝିଅକୁ ପଚାରିଲେ ସେ ଗୋଟେ ଗୀତ ବୋଲି ପାରିବ କି ସାଙ୍ଗେ ସାଙ୍ଗେ?
ଝିଅ, ଆଚ୍ଛା, ସାର୍ ପଚାରୁଛନ୍ତି ଝିଅକୁ ଗୋଟେ ଗୀତ ଗାଇବା ପାଇଁ ଗୋଟେ। ସାର୍, ସେ ଜେଜେ ନାତୁଣୀ ଦି ଜଣ ଗୀତ ଗାଆନ୍ତୁ ଗୋଟେ ଗୋଟେ, ତାଙ୍କର ବି ଢେର ଏକ୍ସପିରିଏନ୍ସ ଅଛି ଆଜ୍ଞାଙ୍କର। ଆଜ୍ଞା, ସାର୍ଙ୍କ ଠାରୁ ଆରମ୍ଭ କରିନେବା ସାର୍, ଗୋଟେ ଚୁମ୍ବକର ଗୋଟେ ଗୀତଟେ ଗାଇବା ପାଇଁ ସାର୍ କହୁଛନ୍ତି।
ସାର୍ଙ୍କଠୁ ଆରମ୍ଭ କରିବା।
ଗାଇବି?
ହଁ।
ସେମିତି ଗୀତ ଶିଖିନି କି ବହି ଦେଖି
ଟିକେ ଗାଇଦିଅନ୍ତୁ।
ଯାହା ଗୋଟେ ପଦେ ଗାଇ ଦିଅନ୍ତୁ, ପଦେ।
କ'ଣ ଗୀତ ଗାଇବି? ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ସୁନ ଲହଡ଼ି, ମାରିବ ସୁନ ଲହଡ଼ି, ଥୟ ନୋହିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ଠିକ ଅଛି।
ଝିଅ ପାଖକୁ ଯିବା, ସେ ଝିଅ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ସାର୍ ଆଉ ଗୋଟେ ଗୀତ ଗାଇବା ପାଇଁ।
ବହୁତ ଖୁସି। ଆରେ ସେ ମ୍ୟାଡାମଙ୍କୁ କୁହ ତାଳି ମାରିବେ।
ଝିଅ ସାର୍ ସାର୍ କହୁଛନ୍ତି ଗୋଟେ ଗୀତ ଗାଇବା ପାଇଁ।
ଏ ତପନ, ସେମାନେ ତାଳି ମାରୁନାହାନ୍ତି କାହିଁକି?
ତାଳି ମାରନ୍ତୁ ସାର୍ କହିଲେ। ହଁ ସାର୍, ଆଗ ତାଳି ମାରିଦିଅନ୍ତୁ ସାର୍। ସାର୍ କହୁଛନ୍ତି ସମସ୍ତେ ତାଳି ମାରନ୍ତୁ ସାର୍। ଓକେ ସାର୍, ଝିଅର ଗୋଟେ ଖାଲି ଗୀତ ଶୁଣିଦେବା।
ବାସ୍, ଲାଷ୍ଟ, ଏଇଟା ହେଲା ଲାଷ୍ଟ।
श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम, लोग करे मीरा को यूं ही बदनाम।
ସମସ୍ତେ ଆଉ ତାଳି ମାରିବା ପାଇଁ ଅନୁରୋଧ ସାର୍। ଉଭୟଙ୍କର ଗୀତ ଅତି ଚମତ୍କାର ମଧ୍ୟ ଥିଲା।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ତପନ ଦାସ, ଆମକୁ ଅନୁଗୁଳର ଗୋଟେ ପରିବାରକୁ ଯାଇକି ଦେଖାଉଥିଲେ ଯେ ସେମାନେ ଲକଡାଉନରେ କେତେ ଭଲରେ ଅଛନ୍ତି, କେମିତି ସମସ୍ତେ ଗୋଟେ ମନରେ ମିଶିକି ଅଛନ୍ତି।
ବହୁତ ଖୁସି ହେଇଗଲା।
ତ ବହୁତ ଖୁସି ବି ଲାଗୁଛି, ଏମିତି ଲକଡାଉନକୁ କେହି ଏତେ ନ ଡରିକି, କେହି ଏତେ ବିବ୍ରତ ନ ହେଇକି ବି ପରିବାରରେ ଏକାଠି ରହିପାରୁଛନ୍ତି। ସାର୍, ଏବେ ଆଗକୁ ବଢିବା, କିନ୍ତୁ ଆମ ସହିତ ଅନେକ ଦର୍ଶକ ସବୁବେଳେ ଯୋଡ଼ି ହେଇକି ରହୁଛନ୍ତି, ତାଙ୍କର ବି ଟିକେ ଅଭିମାନ ରହୁଛି କି ଆମେ ତାଙ୍କ କମେଣ୍ଟସ୍ ନେଇପାରୁନା।
ନାଇଁ, ଆମେ ତାଙ୍କର ସବୁ କୋଶ୍ଚିନ୍, ଖାଲି ଗୋଟିଏ ମୋର ଅନୁରୋଧ କରୁଛି, ଯୋଉମାନେ ଆମ ବହୁତ ଲୋକ ତ ଦେଖୁଛନ୍ତି, କିନ୍ତୁ ଯୋଉମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି ତା ଅର୍ଥ ତାଙ୍କର ଅଧିକ ଆଗ୍ରହ ଅଛି। ତେଣୁ ଯିଏ thanks କୁହନ୍ତୁ, ଗୁଡ୍ କୁହନ୍ତୁ, ତାଙ୍କ ନାଁଟା ଟିକେ ପଢ଼ିଦେବା। ତା ଛଡ଼ା ଯିଏ ଏଇ ଆମ ଶୋ ରିଲେଟେଡ୍ କୋଶ୍ଚିନ୍ ପଚାରିଥିବ, ତା ଜାଣିବା ପାଇଁ ଆମେ ସେ କୋଶ୍ଚିନ୍ ନେବା।
ହଁ, ସେଇଟା ବି ଆମେ ଆଉଥରେ ଅନୁରୋଧ କରୁଛୁ କି ଆମ ଶୋ ରିଲେଟେଡ୍ ଆମକୁ କ୍ୱେଶ୍ଚିନ୍ କରନ୍ତୁ, ତାକି ଆମେ ଆପଣଙ୍କୁ ସଠିକ ଭାବରେ ଉତ୍ତର ଦେଇପାରିବୁ। ତ କାଳିଆ, ସାଇ ଚନ୍ଦନ ଆଣ୍ଡ ଶୈଳବାଳା ଆଣ୍ଡ ରୋନିତ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ସାର୍, ଏବେ ଆଗକୁ ବଢିବା। ପରିବାରରେ ସୁଖ ଶାନ୍ତି ରଖିବା ପାଇଁ ଗୋଟେ ମେଜର ଫ୍ୟାକ୍ଟର ହେଉଛି ଯେ ବିଶ୍ୱାସ। ସମସ୍ତଙ୍କୁ ସମସ୍ତଙ୍କ ଉପରେ ବିଶ୍ୱାସ ରହିବା ଦରକାର। ତ ଏ ବିଶ୍ୱାସଟା ଯଦି ନ ରୁହେ, ତାହେଲେ ପରିବାରରେ କ'ଣ କେମିତି ଅଶାନ୍ତି ହୁଏ?
ନାଇଁ, ବିଶ୍ୱାସ ପରିବାର ନୁହଁ, ବିଶ୍ୱାସ ହେଉଛି ମାନେ ଏଭଳି ଗୋଟେ ବନ୍ଧନ, ଏଭଳି ଗୋଟେ ଯେମିତି ଫେଭିକ୍ୱିକ୍, ଆମର ଫେଭିକ୍ୱିକ୍ ଯାଇକି ଆମେ ଆଣୁନି କି ଲଗେଇଦେବା କଷି, ଯଦି ଛାଡ଼ିବନି କଷିକି, ଏମସିଲ୍ ଯଦି ଲାଗିଯିବ ସମସ୍ତେ ଅଠା। ବିଶ୍ୱାସ ହେଉଛି ସେଇଭଳି ଗୋଟେ ବନ୍ଧନ। ଆମର ଓଡ଼ିଆରେ ଅଛି, ଭାବିଲେ ଠାକୁର, ନ ଭାବିଲେ ପଥର। ସେଇଟା ହେଲା ବିଶ୍ୱାସ। ଭାବିଲେ ଠାକୁର, ନ ଭାବିଲେ ପଥର। ଗୋଟେ ଆମେ ରାସ୍ତାରେ ଯାଉଛୁ, ଗୋଟେ ପଥର ପଡ଼ିଛି, କିନ୍ତୁ କାଲି ଦେଖିଲା ବେଳକୁ କେହି ଜଣେ ସେ ପଥରଟାକୁ ଟେକି ନେଇକି ରାସ୍ତା କଡ଼ରେ ଗଛ ମୂଳେ ରଖିଦେଇଛି, ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ଦୀପଟେ ଜଳେଇ ଦେଇଛି, ପତାକାଟେ। ସତ କୁହ ଅର୍ଚ୍ଚନା, ଆମେ ସେଠି ଓହ୍ଲେଇକି ମୁଣ୍ଡିଆ ମାରୁଛେ କି ନାହିଁ? କାଲି ସେଟା ଥିଲା କାହିଁକି? ସେ ବିଶ୍ୱାସ। ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସ ମୂଳେ ଭଗବାନ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ସମ୍ବନ୍ଧ ହୁଏ, ସେଇଟା କେବଳ ବିଶ୍ୱାସ ଉପରେ। ବିଶ୍ୱାସ, ବିଶ୍ୱାସ କିଭଳି ବିଶ୍ୱାସ ଦେଖନ୍ତୁ, ଇଏ ମୋର ବାପା, ଇଏ ମୋର ଅମଙ୍ଗଳ ପାଞ୍ଚିବେ ନାହିଁ, ଇଏ ମୋର କ୍ଷତି କରିବେ ନାହିଁ, ଇଏ ମୋତେ ଭୁଲ ହେଲେ କ୍ଷମା ଦେବେ, ମୁଁ ପଡ଼ିଗଲେ ମୋତେ ଉଠେଇ ନେବେ। ଏଇଟା ହେଲା ବିଶ୍ୱାସ। ବିଶ୍ୱାସ ମୂଳେ ଭଗବାନ। ଥରେ ବିଶ୍ୱାସ, ଆଉ ବିଶ୍ୱାସଟେ ଗଢ଼ିବା ପାଇଁ ବହୁତ ଦିନ ଲାଗେ, ଆଉ ବିଶ୍ୱାସ ଥରେ ଗଲେ ଗଲା, ଘର ଭାଙ୍ଗିଗଲା। ତେଣୁ ଗୋଟେ ପରିବାରଟାରେ ଯଦି ଏଇ ପରିବାରଟା ଦେଖନ୍ତୁ, ଏଇ ଯେଉଁ ପରିବାରଟା ହେଇଛି, ଏ ପରିବାରରେ ଆମେ ସମସ୍ତଙ୍କ ସହିତ କଥା ହେଲେ ଏବଂ ତାଙ୍କର ମାନେ ତିନି ପିଢ଼ିରେ ଅଛନ୍ତି, ଜେଜେ ଜେଜେମା ଅଛନ୍ତି, ପୁଅ ପୁଅ ବୋହୂ ଅଛନ୍ତି, ନାତି ନାତିର ଛୋଟିଆଟା ନାତୁଣୀ ଅଛନ୍ତି, ପ୍ଲସ୍ ତାଙ୍କର ଝିଅ ବି ତାଙ୍କ ପାଖରେ ରହିଛି। ଦେଖ, ତିନି ପିଢ଼ି ଅଛନ୍ତି, ତାଙ୍କ ଭିତରେ ଆମେ ଦେଖିଲେ ସମସ୍ତଙ୍କ ମୁହଁରେ ହସ ଥିଲା ଏବଂ ସମସ୍ତେ କହିଲେ ଆମର କିଛି ହସ ନାହିଁ, ତ୍ରୁଟି ଟିକେ ରହୁଛି। ସେ ଝିଅ ବି କହିଲା ମା ସହିତ ଟିକେ ବେଳେବେଳେ ହେଇଯାଏ, କିନ୍ତୁ ଆମେ ପୁଣି ତାକୁ ତୁଟେଇ ଦେଉ। ଏବଂ ସମସ୍ତେ ନିଜ ନିଜର ମାନେ ଘରର ମୁରବୀ ଯେ ଆଜ୍ଞା ଦେଖନ୍ତୁ, ସେ କହିଲା କ'ଣ ମୁଁ ପୂଜା କରେ ସକାଳ 5ଟା ସୁଦ୍ଧା। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏଇ ପ୍ରୋଗ୍ରାମ ଆମର, ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଶିଖିବା, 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 ଆଉ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଆମେ ଯେଉଁ ଭଲ ଜିନିଷ ଶିଖିବା, ସେଥିରେ ଆମେ ବି ଅନୁପ୍ରାଣିତ ହେବା, ଆମ ଜୀବନଟା ଚେଞ୍ଜ ହେଇଯିବ। ତେଣୁ ଦେଖିଲ, ସେ ଯେଉଁ ପରିବାରଟା ଭିତରେ ବିଶ୍ୱାସ ଥିଲା କି ନାହିଁ? ଦେଖିଲ କି ନାହିଁ? ସେ କ'ଣ କହିଲେ, ଆଜି ମୋର ଜନ୍ମଦିନ, ମୁଁ କହିଛି ନନଭେଜ କରିବି, ସେ କହିଲେ ମୁଁ କ୍ଷୀରି କରିବି, ମାଲପୁଆ କରିବି। ବୁଝିପାରୁଛ କଥା ନା? ତେଣୁ ବିଶ୍ୱାସ ହେଲା ସେଇଆ, ଯେଉଁଟାକି ଯେମିତି ଆମର ବିଶ୍ୱାସ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବ, ଏପଟ ସେପଟ ହେବ ନାହିଁ, ପଶ୍ଚିମ ଦିଗରେ ଅସ୍ତ ହେବ, ସେଇଟା ହେଉଛି ବିଶ୍ୱାସ। ଇଏ ମୋର ଭାଇ, ମାନେ ଭଉଣୀଟିଏ କହୁଛି ଇଏ ମୋର ଭାଇ, ଇଏ ମୋର ରକ୍ଷକ, ଇଏ ମୋର ସୁରକ୍ଷା କରିବ, ମୋ ଭାଇ ଅଛି ତ ମୋର ଅସୁବିଧା କିଛି ନାହିଁ, ଯେଉଁ ରାକ୍ଷୀ ବନ୍ଧା ହେଉଛି, ଇଏ ହେଲା ବିଶ୍ୱାସ, ଇଏ ହେଲା ମା। କିନ୍ତୁ ଆଜିକାଲି ଯୁଗରେ ଯେହେତୁ ପରିବାରରେ ବିଶ୍ୱାସ ନାହିଁ, ମା ବିଶ୍ୱାସ କରୁଛି ପୁଅ ମୋତେ ସାହାଯ୍ୟ କରିବ, ପୁଅ ମାକୁ ନେଇକିରି ରଖିଦେଉଛି ବୃଦ୍ଧାଶ୍ରମରେ। ବାପ ବିଶ୍ୱାସ କରୁଛି ବୁଢ଼ା ଦିନେ ପୁଅ ମୋତେ ପୋଷିବ, ପୁଅ ପଳୁଛି ଦୂରକୁ, ଆସୁନାହିଁ, ବାପା ଏକୁଟିଆ ରହୁଛି। ଭାଇ ଭାଇ ଭିତରେ ବିଶ୍ୱାସ ଥିଲା ପିଲାଦିନୁ, ଟିକେ ବଡ଼ ହେଲା ପରେ ଅଲଗା ହେଇକିରି ଧନ ସମ୍ପତ୍ତି ପାଇଁ ପାଟିତୁଣ୍ଡ ହେଇ କୋର୍ଟରେ ଛିଡ଼ା ହେଉଛନ୍ତି ଏବଂ ଘରେ ବାଡ଼ ପଡ଼ୁଛି। ତେଣୁ ଏଇ ବିଶ୍ୱାସ ଯେଉଁଠି ଭାଙ୍ଗି ଯାଉଛି କ'ଣ, ତେଣୁ ବିଶ୍ୱାସ ହେଉଛି ମୂଳଦୁଆ, ବିଶ୍ୱାସ ହେଉଛି ଆମର ଯେଉଁ ଅଠା କାଠି, ଆଉ ବିଶ୍ୱାସ ହେଉଛି ଯେଉଁଟାକି ଆମର ବନ୍ଧନ। ଯେମିତି ଆମେ ଗୋଟେ କୌଣସି ଗୋଟେ ଜିନିଷଟାକୁ ବଡ଼ ଯେଉଁ ଦଉଡ଼ିରେ ବାନ୍ଧୁଛୁ, ଅଖା ମୁହଁକୁ ଯାହା ବହୁତ କହୁନି, ଭଲକିରି ଗଣ୍ଠିଟା ପକା, ମାନେ ଖୋଲି ଭଲକିରି ଗଣ୍ଠିଟା ପକା, ସେମିତି ବିଶ୍ୱାସ ହେଉଛି ଆମର ବନ୍ଧନଟାକୁ, ପାରସ୍ପରିକ ସମ୍ପର୍କର ବନ୍ଧନକୁ ବିଶ୍ୱାସ କରିବ, ଆଉ କିଛି ନାହିଁ। ବିଶ୍ୱାସ, ଇଏ ମୋର ବନ୍ଧୁ, ଇଏ ମୋର ପ୍ରକୃତ ବନ୍ଧୁ, ଇଏ ମୋତେ ବିପଦରେ ଛିଡ଼ା ହେବ, ଇଏ ଅଛି ତ ଡର ନାହିଁ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇ ବିଶ୍ୱାସର, ବାପ ପୁଅ ଯାଉଛି ଅନ୍ଧାରରେ, ପୁଅକୁ 10 ବର୍ଷ, ପୁଅକୁ ଡର ଲାଗୁନି, କାରଣ ବିଶ୍ୱାସ ଅଛି ମୋ ବାପା ଅଛନ୍ତି, କିନ୍ତୁ ବାପାକୁ ଡର ଲାଗୁଛି କାରଣ ଅନ୍ଧାର। ତେଣୁ ତମେ ଯେଉଁଟା କହିଲ, ବିଶ୍ୱାସ ହେଉଛି ବଡ଼ କଥା। ଆଉ ଶେଷ କଥା ହେଲା, ବିଶ୍ୱାସଟା ବଜାରରେ ମିଳେ ନାହିଁ। ବିଶ୍ୱାସ ପାଇଁ କିଛି ଫର୍ମୁଲା ନାହିଁ, ମେଡ଼ିସିନ ନାହିଁ। ବିଶ୍ୱାସ କିଛି ଗାଣିତିକ ଅଙ୍କ ନୁହଁ। ବିଶ୍ୱାସ ଭିତରୁ ଆସିବ, ଅନୁଭବରୁ ଆସିବ, ଭାବପ୍ରବଣତାରୁ ଆସିବ, ଶ୍ରଦ୍ଧାରୁ ଆସିବ, ସ୍ନେହରୁ ଆସିବ। ଯେଉଁ ପର୍ଯ୍ୟନ୍ତ ମୋ ମନ ଭିତରୁ ଆସେ ନାହିଁ, ମୁଁ ଅନ୍ୟ ଲୋକକୁ ବିଶ୍ୱାସ କରିପାରିବି ନାହିଁ। ଯେଉଁ ଲୋକ କହନ୍ତି ତୁ ମୋତେ ବିଶ୍ୱାସ କର, ମୁଁ ତୋ ଭଲ ପାଇଁ କହୁଛି, ତୁ ମୋତେ ବିଶ୍ୱାସ କର, କହିଲେ ବିଶ୍ୱାସ ହେଇଯାଏ ନାହିଁ। ବିଶ୍ୱାସଟା ଅଟୋମେଟିକାଲି ଭିତରୁ ହେଇଯିବ। କ'ଣ ଠିକ କହିଲେ ଭୁଲ କହିଲି?
ସାର୍, ନିଶ୍ଚିତ ଭାବରେ। ସାର୍, ଯେମିତି ଆଉ ଗୋଟେ କଥା କି ଡର, ତ ମଣିଷକୁ ଡର କେତେବେଳେ ଲାଗେ? ପରିବାରରେ ନିଜ ଲୋକଙ୍କୁ ହରେଇବାର ଡର ଥାଏ ନା ସମ୍ପର୍କକୁ ନେଇକି ଡର ଥାଏ ନା ସୁଖ ଶାନ୍ତି ନଷ୍ଟ ହେବାର ଡର ଥାଏ? ଡରଟା ମଣିଷକୁ କେତେବେଳେ ଆସେ?
ଡର ଶୁଣ, ଡରଟା ବହୁତ ପ୍ରକାରର ଅଛି। ଡରଟା ହେଉଛି ବହୁତ ପ୍ରକାରର, କାରଣ ଇଏ ଗୋଟେ ଶବ୍ଦ, ବଢ଼ିଆ କୋଶ୍ଚିନ୍ଟା ପଚାରିଛ। ଡରଟା ଦେଖ, ଡରଟା କୋଉଠୁ ଆରମ୍ଭ ହୁଏ? ପ୍ରଥମେ ଡରଟା ହୁଏ ଯେତେବେଳେ ମୁଁ ନିଜେ ଗୋଟେ ଭୁଲ କାମ କରିଛି ଆଉ ମୁଁ ଜାଣିଛି ଭୁଲ କାମ କରିଛି। ଡର ଥାଏ, କିଏ ଜାଣିଦେଲା କି, କିଏ ଜାଣିଦେଲା କି, ମୁଁ ଧରା ପଡ଼ିଗଲି କି, ମୋ ଯୋଗୁଁ ମୁଁ ଧରା ପଡ଼ିଗଲେ ମୋର ସମ୍ମାନ ପଳେଇବ କି, ସମ୍ପର୍କ କାଟିଦେବ କି, ଯିଏ ଭୁଲ କରିଥାଏ। କାରଣ କେଉଁ ଲୋକ, ଶୁଣନ୍ତୁ, ଆମେ ଅନ୍ୟକୁ ମିଛ କହିଦେବା, ନିଜକୁ ମିଛ କହିପାରିବାନି, ନିଜକୁ ଠକି ପାରିପାରିବା ନାହିଁ। ପ୍ରତ୍ୟେକ ଲୋକ ଜାଣିଛି। ଡର ସେଇଠି ଥାଏ ଯେତେବେଳେ ମଣିଷ ଗୋଟିଏ ଭୁଲ କାମ ନିଜେ କରିଥାଏ ଏବଂ ଜାଣିଥାଏ। ଇଏ ହେଲା ଗୋଟେ ପ୍ରକାର ଡର।
ସାର୍, ନିହାତି ଭାବରେ ଆଗକୁ ବଢ଼ିବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ମିତା ଦାସ। ମିତା, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍ଙ୍କୁ ମୋ ପ୍ରଣାମ। ପ୍ରଣାମ। ହ୍ୟାଲୋ।
ହଁ, ପ୍ରଣାମ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଥିଲା ସାର୍ ଆପଣଙ୍କ। ହ୍ୟାଲୋ।
ହଁ, କୁହ, ଆମେ ଶୁଣୁଛୁ ପରା, ପ୍ରଶ୍ନଟା ପଚାର।
ହଁ ସାର୍, ମୋ ସ୍ୱାମୀ କି ମୁଁ ଭଲ କଥା କହିଲେ ସେ ଚିଡ଼ନ୍ତି ପ୍ରାୟ ସମୟ।
ପାଖରେ ସ୍ୱାମୀ ନାହାନ୍ତି ତ?
ନା ସାର୍।
ଆଚ୍ଛା, ହଉ। ଆଚ୍ଛା, ତମେ ଯୋଉ କହିଲ ଭଲ କଥା କହିଲେ ଚିଡ଼ନ୍ତି, ଭଲ କଥା କହିଲେ କାହିଁ ଚିଡ଼ିବେ? ନିଶ୍ଚିତ ଭାବରେ ତମେ ଏଭଳି କଥା କହୁଥିବ ଯୋଉଥିରେ ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଥିବ। ଗୋଟେ ଉଦାହରଣ କହୁନ, କଣ ଭଲ କଥା କହିଲେ? କାରଣ ଭଲ କଥା କହିଲେ ତ କେହି ଚିଡ଼ିବା କଥା ନୁହଁ। କଣ ଭଲ କଥା, ଗୋଟେ ଉଦାହରଣ କହୁନ, ୟା କହିଲେ ଚିଡୁଛନ୍ତି।
ନା ସାର୍, ମୁଁ କହିବା କଥା କଣ, ଭଲ ମାନେ ଭଲ କଥା କୁହ, ଭଲ ରାଗନି। ସେ ଟିକେ ସର୍ଟ ଟେମ୍ପର ତ। ମୁଁ କହି ସେ ଟିକେ ଲୋକଙ୍କୁ ବୁଝେଇଲା ଭଳି ଟିକେ କୁହ, ସେ ଯେମିତି ବୁଝିପାରିବେନି। ତମେ ଯେମିତି କୁହ ଯେ ଟିକେ ବୁଝେଇଲା ଭଳି କୁହ। ମୁଁ ଟିକେ ଟିକେ ଭଲ କଥା କହୁଥିବି, ସେ ପୁରା ହଠାତ୍ ରାଗିଯାଆନ୍ତି।
ନାଇଁ, ମୋର କହିବା କଥା ହଉଛି, ଶୁଣ, ସେ ଯୋଉ ତମେ କହୁଛ ସେ ଟିକେ ବଦରାଗି, କିନ୍ତୁ ଗୋଟିଏ କଥା କର, ଆଜିଠାରୁ ତାଙ୍କୁ ମୁହଁରେ ଦୋଷ ଦିଅ ନାହିଁ। ମୁଁ ଗୋଟେ ଟ୍ରିକ୍ ବତେଇ ଦଉଛି, ପୁଣି ତମେ 3-4 ଦିନ ପରେ ଆମ ସହିତ କଥା ହବ ଯେ ତାଙ୍କୁ ଯିଏ ମନେକର ତମ ସ୍ୱାମୀ କୋଉଠି ଚାକିରି କରୁଛନ୍ତି, କୋଉଠି ତାଙ୍କ ବ୍ୟବସାୟ କରୁଛନ୍ତି ନା କୋଉ ଗଭର୍ଣ୍ଣମେଣ୍ଟ ସରକାର ନା କୋଉଠି ଚାକିରି କରୁଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ସରକାର, ଏଇ ଗଭର୍ଣ୍ଣମେଣ୍ଟ ଚାକିରି
କରୁଛନ୍ତି। ଶୁଣ, ଗୋଟେ ଲୋକ, ଆଚ୍ଛା, ସିଏ କଣ ଆଗରୁ ଏମିତି ଚିଡ଼ଚିଡ଼ା ଥିଲେ ନା ଏବେ ହଉଛନ୍ତି?
ନାଇଁ, ଆଗରୁ ରାଗିଥିଲେ, ବହୁତ ଚେଞ୍ଜ ହେଲେଣି। ମୁଁ ଚେଷ୍ଟା କରୁଛି ତାଙ୍କୁ।
ଆଚ୍ଛା, ହଉ, ଶୁଣ, ହଉ ମା, ବହୁତ ମିତା, ବହୁତ ମା, ଭଗବାନ ତମର ମଙ୍ଗଳ କରନ୍ତୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ତମର ଉଦ୍ଦେଶ୍ୟ ସଫଳ, ଯାହା ରଖେ ସଫଳ। କିନ୍ତୁ ତିନିଟି କଥା ମୁଁ କହିଦଉଛି। ଯେତେବେଳେ ମଣିଷ ଗୋଟେ ଚିଡ଼ଚିଡ଼ା ହୁଏ, କାହାକୁ ଭଲ ଲାଗେନି ମା ଚିଡ଼ଚିଡ଼ା ହବାଟା। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଶାନ୍ତିରେ ରହିବେ, ହସି ରହିବେ, ପ୍ରେମରେ ରହିବେ, ବିନ୍ଦାସ ରହିବେ। କିନ୍ତୁ ଯେଉଁ ଲୋକଟି ଚିଡ଼ଚିଡ଼ା ହେଉଥାନ୍ତି ତାଙ୍କର ବିଭିନ୍ନ କାରଣ ଥାଏ। ପ୍ରଥମ କାରଣ ହେଉଛି ସିଏ ଜୀବନରେ ଯେଉଁ ସଫଳତା ଲେଭେଲକୁ ଯିବାକୁ ଚାହୁଁଥାନ୍ତି, ଯଦି ସେଇ ଲେଭେଲକୁ ଯାଇପାରି ନଥାନ୍ତି ଏବଂ ତଳ ଲେଭେଲରେ ଥାନ୍ତି, ତାଙ୍କ ମନ ଭିତରେ ଗୋଟେ ଅଶାନ୍ତି ଥାଏ, ଚିଡ଼ଚିଡ଼ା ଥାଏ, ସେଇଟା ବୁଝିବାକୁ ପଡ଼ିବ। ଦ୍ୱିତୀୟ, ଅନେକ ଲୋକ ଅଛନ୍ତି, ସେ ଘରର ବଡ଼ ପୁଅ ଥିବେ, ବହୁତ ତାଙ୍କ ଉପରେ ବୋଝ ଥିବ, ତେଣୁ ଫାଇନାନ୍ସିଆଲି ଅସୁବିଧା ଥିବ, ତେଣୁ ସିଏ ସେଥିରେ ନିଶ୍ଚୟ ଚିଡ଼ଚିଡ଼ା ହେବେ, କାରଣ ସିଏ ଚାହୁଁଥିବେ କରିବାକୁ, ଫାଇନାନ୍ସ ନାହିଁ ବୋଲି ଚିଡ଼ଚିଡ଼ା ହେଇପାରୁଥିବେ। ନମ୍ବର ଥାର୍ଡ଼ ହେଉଛି ଅଫିସରେ ବି ବହୁତ ଲୋକ ଭଲ କାମ କରନ୍ତି, କିନ୍ତୁ ଅଫିସରେ କୋଅପରେସନ ମିଳେ ନାହିଁ, ମନ ମତାନ୍ତର ହୁଏ, ମନାନ୍ତର ହୁଏ, ତେଣୁ ଅଫିସ ସମ୍ବନ୍ଧ। ତେଣୁ ଗୋଟେ ଲୋକ ଯେଉଁ ଚିଡ଼ଚିଡ଼ା ହୁଏ ମା, ତାକୁ ଆମର ବହୁତ କାରଣ ଅଛି। ତେଣୁ ସ୍ତ୍ରୀ ହିସାବରେ, ସ୍ତ୍ରୀମାନେ ଗୋଟେ ସାଙ୍ଗ, ତମର ପ୍ରକୃତ ସାଥୀ, ତାଙ୍କର ସାଙ୍ଗ ହିସାବରେ ଜାଣିବାକୁ ଚେଷ୍ଟା କର ଆଙ୍କର ଚିଡ଼ଚିଡ଼ାର କାରଣଟା କ'ଣଟା। ମାନେ ଆର୍ଥିକ ଅଭାବ ଯୋଗୁଁ ଚିଡ଼ଚିଡ଼ା, କି କୌଣସି ପ୍ରକାର ନିଜ ଜୀବନରେ ସଫଳତା ପାଇଲେନି ବୋଲି ଚିଡ଼ଚିଡ଼ା, କିମ୍ବା ନିଜର ଘର ଲୋକ ଭାଇ ସହିତ ମତାନ୍ତର, ଭଉଣୀ ସହିତ ମତାନ୍ତର, ମନାନ୍ତର, କିମ୍ବା ବାପାଙ୍କ ସହିତ ବନ୍ଧୁବାନ୍ଧବ ସହିତ ମତାନ୍ତର, ସେଥିପାଇଁ ଡିପ୍ରେସନ ଯୋଗୁଁ, ବିଷାଦ ଯୋଗୁଁ ଚିଡ଼ଚିଡ଼ା, କି ଅଫିସରେ କ'ଣ ଗଣ୍ଡଗୋଳ ଯୋଗୁଁ ଚିଡ଼ଚିଡ଼ା, ଏଇଭଳି ଭାବରେ କୌଣସି ଗୋଟେ କାରଣ ଥିବ। ତେଣୁ ଧୀରେ କିନି ତାଙ୍କ ସାଙ୍ଗରେ ବସିକିରି କଥା ହେଇକିରି ସେଟାକୁ ଜାଣିଲେ ଆମେ ସେଇ ଜିନିଷରେ ବୁଝେଇବା। ଆଉ ଗୋଟିଏ କଥା ହେଉଛି, ଯାହାର ଯେଉଁଟା ଖରାପ ଗୁଣ ଅଛି ତାକୁ ସେଟା ବାରମ୍ବାର କହିବାନି, ଏଇ ତମେ କାହିଁକି ତମେ ଚିଡ଼ଚିଡ଼ା। ଯେମିତି ଗୋଟେ ଛୋଟ ପିଲା କାନ୍ଦୁଛି, ତୁ କାନ୍ଦନା କାନ୍ଦନା କହିଲେ ସେ ବେଶୀ କାନ୍ଦିବ। ତେଣୁ ତାକୁ ଯଦି ହସିକି ହଁ ଯାଉ ତୁ କାନ୍ଦିଲେ ସୁନ୍ଦର ଦେଖାଉ, ସେ ଆଉ କାନ୍ଦିବନି। ତେଣୁ ସେଇଭଳି ହିସାବରେ ଆମେ ତମେ ତାଙ୍କୁ ଆଜିଠାରୁ ତମେ ମାନେ ଯେଉଁ ଉପଦେଶ ଦେଲା ଭଳିଆ କୁହନି, କାରଣ ବହୁତ ଲୋକଙ୍କୁ ତାଙ୍କୁ ଭଲ ଲାଗେନି ଗୋଟେ କଥାକୁ ବାରମ୍ବାର ଶୁଣିବା ପାଇଁ। ମୋତେ କେତେ ଉପଦେଶ ଦେଉଛ, ମୁଁ କ'ଣ ଜାଣି, ସେ ଆହୁରି ଚିଡ଼ଚିଡ଼ା ହେଇଯିବେ। ତେଣୁ ତମେ ତାଙ୍କୁ ଆଉ ଉପଦେଶ ଦିଅ ନାହିଁ, ଚିଡ଼ ନାହିଁ ବୋଲି କୁହ ନାହିଁ, ଚୁପ୍ ରହିଯାଅ। ତମେ ଦେଖିବ ସେ ତମର ପରିବର୍ତ୍ତନ ଦେଖି ସେ ପଛେ କାହିଁ ମୋ ସ୍ତ୍ରୀ ଆଉ କିଛି ମୋତେ କହୁନାହିଁ। ଏଇଟା ଟିକେ ଟ୍ରିକ୍ କର, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
ସାର୍, ଆମେ ଯେମିତି କଥା ଏବେ କହୁଥିଲେ କି ଉପଦେଶ କଥା, ତ ଉପଦେଶଟା
ନାଇଁ, ଆଉ ଗୋଟେ କଥା ମା, ପୂର୍ବରୁ ଯୋଉ ପଚାରିଥିଲ ଯୋଉ ଡର କଥାଟା, ସେଇଟା ମୁଁ କମ୍ପ୍ଲିଟ କରିନଥିଲି।
ଡର। ଡର କଥାଟା କମ୍ପ୍ଲିଟ କରିନେବା, ଦେନ୍ ଆମେ ଆଗକୁ
ଯିବା। ସେ ଡରରେ କହିଲି, ଗୋଟେ କଥା କହିଲି, ଯୋଉ ଲୋକ ଭୁଲ କରିଥାଏ ତାର ନିଜର ଡର ଥାଏ, ମୁଁ ଧରା ପଡ଼ିଗଲି। ମନେକର ମୁଁ ଗୋଟେ ତମ ବିଷୟରେ ଗୋଟେ ମିଛ କହିଦେଇଛି, ତମ ଆଚରଣକୁ ଜାଣିଦେଲା କି ଅଛ ନା, ସବୁ ଡର ଭିତରେ ଥିବ, ସେଟା ହବ ନିଶ୍ଚିତ। ସେଥିପାଇଁ କହନ୍ତିନି ଚୋର ମନ ଚୋର ଗଣ୍ଠିରେ, guilty mind is always conscious. ଇଏ ହେଲା ଗୋଟେ ଯେ ଡର। ଆଉ ନମ୍ବର 2ର ଡର ହେଉଛି କ'ଣ, ଯିଏ ମନେକର ବାରମ୍ବାର ବିଭିନ୍ନ କାମକୁ କରିକି ଯାଇକି ଫେଲୁଅର ହେଇଛି। ମନେକର ତମେ ଗୋଟେ ଭଲ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛ, ଫେଲୁଅର ହେଇଛ, ତେଣୁ ପୁଣି ଆଉ ଗୋଟେ ଇଣ୍ଟରଭ୍ୟୁ ଆସିଲା ବେଳକୁ ମୋର ହବନି କି, ସେଟା ଡର ଆସେ। କାରଣ ମଣିଷର ଡର ବିଭିନ୍ନ ଜିନିଷ ଥାଏ। କ'ଣ ଥାଏ? ପ୍ରଥମ କଥା, କିଛି ସଫଳତା ହରେଇ ଦେବାର, କିଛି ମାନେ ପାଇବାର, ଯେଉଁ ଚାକିରି ହଉ କି ଯାହା ଗୋଟେ ସଫଳତା ହରେଇ ଦେବାର, କେଉଁ ସମ୍ପର୍କରେ ହରେଇ ଦେବାର ଡର ଥାଏ, କି ଇଜ୍ଜତ ହରେଇ ଦେବାର ଡର ଥାଏ। ଡର ବିଭିନ୍ନ ପ୍ରକାର ଥାଏ। ଆବେ ଆଉ ଯେଉଁ ଡରଟା ମୁଁ କହୁନି, ଏ ଯେଉଁ ଚୋର ଡର, ଆମେ ଯଦି ଆଜିକାଲି ଯେଉଁ ଚୋର ମାତୁଛନ୍ତି, କବାଟ ଝରକାକୁ ଏ କରି କରୁଛନ୍ତି, ତେଣୁ ଲୋକ ସିକ୍ୟୁରିଟି ଗାର୍ଡ ରଖୁଛନ୍ତି। ସେ ଧନ ସମ୍ପତ୍ତି ଡର, ସେ କଥା ଛାଡ଼। ଆଉ ଗୋଟେ ଡର କ'ଣ? ଯେହେତୁ ଯେଉଁମାନେ ବୟସ୍କ ଲୋକମାନେ ହେଇଗଲେଣି, ବରିଷ୍ଠ ନାଗରିକ, ତାଙ୍କର ଡର କ'ଣ? ପୁଅ ବାହାରେ ରହିଲା, ଝିଅ ବାହାରେ ରହିଲା, ଆମକୁ କ'ଣ ହେବ? ହଁ, ଆଉ ବହୁତ ଲୋକ ଅଛନ୍ତି, ତାଙ୍କ ପୁଅ ଆମେରିକାରେ, ଝିଅ ଲଣ୍ଡନରେ, ତାଙ୍କ ଡର କ'ଣ? ମୋତେ ଟଙ୍କା କ'ଣ ମିଳିବ? ଏ କୋଠା ଗାଡ଼ି ଟଙ୍କାରୁ କ'ଣ ମିଳିବ? ମୋ ତ ଦେହ ଖରାପ ବେଳେ ମୋ ପାଖରେ କେହି ନାହାନ୍ତି। ବୁଝିପାରିଲ କେତେ ପ୍ରକାରର ଡରଟା ଅଛି? କୋଉଠି ଡର ହେଉଛି ଲୁଜ୍ କରିଦେବାର, ଆଉ କୋଉଠି ଡର ଅଛି ନିଜର କ୍ଷତି ହେଇଯିବାର। ୟାଙ୍କର କିଛି ଲୁଜ୍ କରିବାର ନାହିଁ। ବହୁତ ବରିଷ୍ଠ ନାଗରିକ ମୁଁ ଦେଖିଛି, ରିଟାୟାର୍ଡ ଦେଖିଛି, ପେନସନ୍ ପାଉଛନ୍ତି, ଘର ଅଛି, ଗାଡ଼ି ଅଛି, କିନ୍ତୁ ଲୋକବଳ ନାହିଁ। ସିଏ ହେଉଛନ୍ତି ଆମର କିଏ ସହାୟ ହେବ? ଆମେ ଏତେ ପୁଅକୁ ବଢ଼େଇଥିଲୁ, ଝିଅକୁ ବଢ଼େଇଥିଲୁ, କେହି ଆମ ପାଖରେ ନାହାନ୍ତି। ଫରେନ୍ ରହିକି ଡଲାର ପଠେଇଲେ କ'ଣ ହେବ? ତେଣୁ ସିଏ ମନରେ ଯେଉଁ ଭୟ, କାଲି ମୁଁ ପଡ଼ିଗଲେ ମୋତେ କିଏ ଉଠେଇବ? ବୁଝୁଛନ୍ତି ନା? କେତେ ପ୍ରକାର ଭୟ ଅଛି।
ସାର୍, ନିହାତି ଭାବରେ ଆମର ଜଣେ ଦର୍ଶକ ଗୋଟେ ବହୁତ ଭଲ କୋଶ୍ଚିନ୍ କରିଛନ୍ତି ଯେ ଆପଣଙ୍କ ମନରେ କ'ଣ ଡର ଅଛି?
ଓ, ମୋ ମନରେ କ'ଣ ଡର ଅଛି? ମୋ ମନରେ କୌଣସି ପ୍ରକାରର ଡର ନାହିଁ। ମୋ ମନରେ କୌଣସି ପ୍ରକାର, କାରଣ ମୋ ମନରେ ଡର ଥିଲେ ମୋ ମୁହଁରେ 24x7 ହସ ବାହାରନ୍ତା ନାହିଁ। କାହିଁକି ଡର ନାହିଁ କହିଦେଉଛି, ଶୁଣ। ଯେଉଁମାନେ ସ୍ଥିତପ୍ରଜ୍ଞ, ଯେଉଁମାନଙ୍କ ପାଖରେ ସ୍ପିରିଚୁଆଲ ମ୍ୟାଚୁରିଟି ଥାଏ, ସ୍ପିରିଚୁଆଲ ମ୍ୟାଚୁରିଟି ଥାଏ, ସ୍ଥିତପ୍ରଜ୍ଞତା ଥାଏ, ଯେଉଁଟାକି ମୋତେ ସେଇଥିପାଇଁ ଯେଉଁମାନେ କହନ୍ତି, "ସାର୍ ନମସ୍କାର, କେମିତି ଅଛନ୍ତି?" ମୁଁ କହିଲି, ଆଉ ଥରେ ପଚାରିବନି କେମିତି ଅଛନ୍ତି, କାରଣ ମୁଁ ସବୁବେଳେ ଭଲ ଥାଏ। କାହିଁକି? ପାଇବାରେ ଆନନ୍ଦ ନାହିଁ, ହଜେଇ ଦେବାରେ ଦୁଃଖ ନାହିଁ, ତାର ବି କ'ଣ ସ୍ଥିତପ୍ରଜ୍ଞତା। ଶ୍ରୀମଦ ଭଗବତ ଗୀତାରେ ଶ୍ରୀକୃଷ୍ଣ ସେଟା ବୁଝେଇଛନ୍ତି। ସ୍ଥିତପ୍ରଜ୍ଞତା କ'ଣ? ପାଇବାରେ ଆନନ୍ଦ ନାହିଁ ବା ମିନ୍ସ କୌଣସି ଗୋଟେ ପାଇଗଲେ ସୁଖରେ କୁତୁକୁତୁ ହବାର ନାହିଁ କି କୌଣସି କି ହରେଇ ଦେଲେ ଦୁଃଖରେ ହୁତୁ ହୁତୁ ହବାର ନାହିଁ। କାହିଁକି ନା ଦେଖ, ଯାହା ଯେତେବେଳେ ଘଟୁଛି ସେଇଟା ନିଶ୍ଚିତ। ମୁଁ ଗୋଟେ ଜିନିଷ ଚାହିଁଥିଲି, ପାଇଲିନି, ପାଇଲିନି। କାହିଁ କେତେ କେତେ ବଡ଼, କାହିଁ କେତେ ଚର୍ଚିଲ, କାହିଁ କେତେ କେତେ ବଡ଼ ବଡ଼ ଲୋକ ଜୀବନରେ କେତେ ହରେଇଛନ୍ତି, କେତେ ଚେଷ୍ଟା କରିଛନ୍ତି, ଲଗେର ମୁନା ଭାଇ ଆଶା ନେଇ ବଞ୍ଚିଛନ୍ତି। କିନ୍ତୁ ଯେଉଁମାନଙ୍କର ଲୋଭ ଥାଏ ଏବଂ ଯେଉଁମାନେ କଳେ ବଳେ କୌଶଳେ ଗୋଟେ ଜିନିଷ ପାଇବା ପାଇଁ ଚାହୁଁଥାନ୍ତି, ନହେଲା ତାଙ୍କ ମୁହଁ ଶୁଖିଯାଏ, ସେ ରିଆକ୍ଟିଭ ହେଇଯାନ୍ତି, ପ୍ରତିଶୋଧ ପରାୟଣ ହେଇଯାନ୍ତି। ଡର କ'ଣ ହବ? କିଛି ଅସୁବିଧା ନାହିଁ। ଜଣେ ମୋତେ ଭଦ୍ରବ୍ୟକ୍ତି କହିଲେ, ଆପଣଙ୍କର ସବୁଠୁ ଭଲ ସାଙ୍ଗ, ସେ ଆପଣଙ୍କ ସହ ସମ୍ପର୍କ କାଟିଦେବ। ମୁଁ କହିଲି, ତାକୁ ଭଲ ଲାଗିବ ଯଦି କାଟିଦେବ, ଅସୁବିଧା କ'ଣ ଅଛି? ତାକୁ ଭଲ ଲାଗିବ ଯଦି କାଟିଦେବ, ଡର କାହିଁ କରିବା? ଆଉ ଗୋଟେ କଥା ମୁଁ ଲାଷ୍ଟ କହୁଛି, ଯଦି ମୁଁ କିଛି ଭୁଲ କରିଛି, ଦଣ୍ଡ ପାଇବି। ମୁଁ ତ ପ୍ରଭୁଙ୍କୁ କହେ, ପ୍ରଭୁ ମୋତେ କ୍ଷମା କରନ୍ତୁ ନାହିଁ, ପ୍ରଭୁ ମୋତେ କ୍ଷମା କରନ୍ତୁ ନାହିଁ, ମୋତେ ଦଣ୍ଡ ଦିଅନ୍ତୁ, ମୁଁ ଏମିତି ଦଣ୍ଡ ଦିଅନ୍ତୁ ମୁଁ ଆଉ ସେ ଭୁଲ କରିବି ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଅଛି ରହି, ତେଣୁ କିଛି ଡର ରହିବନି। ମୁଁ ଭୁଲ କରିଛି, ଲୋକ ମୋତେ ଘୃଣା କରିବେ, ଘୃଣା କରିବେ, କାରଣ ମୁଁ ଭୁଲ କରିଛି, ଡରିବି କାହିଁକି? ମାନିଯିବି।
ସାର୍, ନିହାତି ଭାବରେ ଆଗକୁ ବଢ଼ିବା।
ନାଇଁ, ହେଲା, ଖୁସି ତ ଯେ ପଚାରିଥିଲେ?
ନିହାତି ଭାବରେ ସାର୍, ଯିଏ ଦର୍ଶକ ପଚାରିଥିଲେ ବୋଧହୁଏ ସେ ତାଙ୍କ ଆନ୍ସର ପାଇଗଲେ। କିନ୍ତୁ ସାର୍, ଆଗକୁ ବଢ଼ିବା। ଆମ ସହିତ ଆହୁରି ବହୁତ ଦର୍ଶକ ଯୋଡ଼ି ହେଇକି ରହିଛନ୍ତି। ସେମାନେ ଗଙ୍ଗାଧର ସେଠୀ, ସନ୍ତୋଷ ଆଣ୍ଡ ଦିନେଶ, ଅମୂଲ୍ୟ ପ୍ରସାଦ, ଆଶିଷ କୁମାର, ଚିତ୍ତରଞ୍ଜନ ମହାପାତ୍ର, ପବିତ୍ର ସାହୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। କମେଣ୍ଟ ବକ୍ସରେ ଆପଣ ଲେଖୁଛନ୍ତି, ଆମେ ସବୁ ଆପଣଙ୍କ କମେଣ୍ଟସ୍ ପଢ଼ୁଛୁ, ଆମେ ଆପଣଙ୍କ କମେଣ୍ଟସ୍ ବି ନେଉଛୁ। କିଛି ରିଲେଟେବଲ୍ କୋଶ୍ଚିନ୍ ପଚାରନ୍ତୁ, ଆମେ ନିଶ୍ଚିନ୍ତ ନେବୁ। ସାର୍, ଆଗକୁ ବଢ଼ିବା। ଆଉ ଗୋଟେ ସକାଳୁ ମୁଁ ଆସିଲା ପୂର୍ବରୁ ଆପଣଙ୍କୁ କହିଥିଲି ସାର୍, ଗୋଟେ କୋଶ୍ଚିନ୍ ଅଛି ଯୋଉଟାକି ଆଜିକାଲି ମାନେ ଲକଡାଉନ ହେଇଗଲା ପରେ ଯୋଉମାନେ ଘରେ ଲୁଚି ଲୁଚି ପ୍ରେମ କରୁଛନ୍ତି, ତ ସେମାନଙ୍କ ଭିତରେ କପଲ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଗଲାଣି। କାହିଁକି ନା ସେମାନେ ଫୋନରେ କଥା ହେଇପାରୁନାହାନ୍ତି, ଯେହେତୁ ଘରେ ବାପା ମା ସମସ୍ତେ ରହୁଛନ୍ତି, ତ ଫୋନରେ କଥା ହେଇପାରୁନାହାନ୍ତି।
ମାନେ ମୁଁ ବୁଝିପାରୁନି ଏଇଟା କ'ଣ ଟିକେ ଆଉ ଗୋଟେ ବୁଝେଇଦେଲ, କ'ଣ ଗୋଟେ କହିଦେଲ।
ମାନେ ଆଜିକାଲି ଲକଡାଉନ ଅଛି, ଚାଲିଛି, ତ ଘରେ ସମସ୍ତେ ଅଛନ୍ତି, ବାପା ମା ସମସ୍ତେ ଅଛନ୍ତି, ତ ଯୋଉମାନେ ମାନେ ନିଜ କପଲ୍ସ ମାନେ ଅଛନ୍ତି, ଫୋନରେ କଥା ହେଇପାରୁନାହାନ୍ତି, ସେମାନଙ୍କୁ enough
couples ମାନେ ଅଛନ୍ତି, ଫୋନରେ କଥା ହେଇନାହାନ୍ତି ମାନେ ବୁଝିପାରୁନାହାନ୍ତି।
ମାନେ ଯୋଉ ପ୍ରେମୀ ଯୁଗଳ ମାନେ ଅଛନ୍ତି।
ହଁ, କପୁଲ କେମିତି ହେଲା? କପୁଲ ହବ ବାହାଘର ପରେ କପୁଲ କହୁଛି ନା ଆମେ ତାଙ୍କୁ।
ନାଇଁ ସାର୍, ସେମାନେ ଏବେ ବି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ହଁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କହୁନ ତମେ। କପୁଲ କହିଦେଲା ବେଳେ ମୁଁ ବୁଝୁଛି ଯେ ସ୍ୱାମୀ ସ୍ତ୍ରୀ, ଆଉ ସ୍ୱାମୀ ସ୍ତ୍ରୀ କାହିଁ ଲୁଚି କହିବେ? ଓହୋ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କହୁଛ।
ଆଜ୍ଞା।
ଓହୋ ହୋ।
ତ
ଆଚ୍ଛା, ମୁଁ ତ ଏଇଠି ଆଗରୁ ବି କହିନଥିଲି ଗୋଟେ ବୟଫ୍ରେଣ୍ଡ କଥା। ସେ ଚାକିରି କରୁଛି, ଘରୁ ୱାର୍କ ଫ୍ରମ୍ ହୋମ୍ କରୁଛି, ତାରି ଘର ଆଗରେ ମେଡିଆ ଗାଡ଼ିରେ ତାର ଗାର୍ଲଫ୍ରେଣ୍ଡ ଯାଉଛି। ହଁ, ସେ ତାକୁ ଟିଭି ସ୍କ୍ରିନରେ ଦେଖୁଛି, କିନ୍ତୁ ଆଚ୍ଛା ଦେଖା ହେଇପାରୁନାହିଁ। ହଁ, ତେଣୁକରି ସେ ତ ଲୁଚେଇ ଲୁଚେଇକି ପ୍ରେମ କରିବେ, ବାଲକୋନିକି ପଳେଇବେ, ଛାତ ଉପରକୁ ପଳେଇବେ, ତଳକୁ ପଳେଇବେ, ବାଥରୁମକୁ ଯିବେ, କାରଣ ଘରେ ଜାଣିବେନି। ମୋର କିନ୍ତୁ କହିବାର କଥା ହେଉଛି ଯେ ଯଦି ଗୋଟେ ଯୁବକ, ମାନେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିବ, ଯୁବକ ଯୁବତୀକୁ ଭଲ ପାଉଛି, ତାହେଲେ ଭଲ ପାଇବା ତ କିଛି ଖରାପ ନାହିଁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେବା ତ କିଛି ଖରାପ ନାହିଁ। ଶୁଦ୍ଧତା ରହିବା ଦରକାର, ପଜିଟିଭନେସ୍ ରହିବା ଦରକାର, ପରସ୍ପରକୁ ସାହାଯ୍ୟ କରିବା ଦରକାର। ତେଣୁକରି ଯଦି ଗୋଟେ ପୁଅ ଝିଅ ଯଦି ପରସ୍ପର ଭଲ ପାଉଛନ୍ତି, ସବୁବେଳେ ସେ ପୁଅଟି ଝିଅକୁ ମୋଟିଭେଟ୍ କରିବ, ସକାରାତ୍ମକ ମନୋଭାବ କହିବ ଏବଂ ତାର ଚାହିଁବ ସେ କେମିତି ଗ୍ରୋ କରୁ ପ୍ରଫେସନାଲି କ'ଣ। ତେଣୁ ଘରେ ଥିଲେ ବି କଥା ତ କରିପାରିବ। ଇଏ କ'ଣ ଆଉ କିଛି ମାନେ ଗୋଟେ ଯୋଉ କିଛି ସନ୍ତ୍ରାସବାଦୀ କାର୍ଯ୍ୟ କରୁଛନ୍ତି କି?
ନାଇଁ, ସନ୍ତ୍ରାସବାଦୀ କାର୍ଯ୍ୟ ନାହିଁ ସାର୍। ଯେହେତୁ ଯୋଉମାନେ, ମୁଁ କଣ କହିଲି, ଲୁଚି ଲୁଚି ପ୍ରେମ କରୁଛନ୍ତି।
ନାଇଁ, ଲୁଚି ଲୁଚି କାହିଁ ପ୍ରେମ କରିବେ? ମୋର କଥା ଏତେ ଲୁଚିବାର ମୁଁ ତ ବୁଝିପାରୁନି ଯେ ଲୁଚିବାର ଆବଶ୍ୟକ କ'ଣ ଅଛି।
ସାର୍, ସେଇଟା କ୍ୱେରି ଆସିଛି ଆମକୁ, କ୍ୱେଶ୍ଚନ।
ନାଇଁ, ମୁଁ ସେୟା କହୁଛି, ଯୋଉ କୋରି ଆସିଛି, ମୁଁ ତାଙ୍କୁ ପଚାରିବାର କଥା ହେଉଛି, ମଣିଷ କେତେବେଳେ ନୁଚାଏ? ଯେତେବେଳେ କିଛି ଗୋଟେ ଭୁଲ କାମ କରୁଥାଏ, ସେଇଟାକୁ ସେ ନୁଚାଏ। ବର୍ତ୍ତମାନ ଯେଉଁଭଳି ହେଇଛି, ମନେକର ଗୋଟେ ଛୋଟ କଥାଟେ କହୁଛି ଶୁଣ। ମନେକର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଅଛନ୍ତି, ସେ ଦୁଇ ଜଣ କଥା ହେଲେ ଆମେ ସିନେମା ଯାଉ, ଯୋଉଟାକି ଘରେ କହିବେନି, ବୁଝିପାରିଲେ ନା? ତେଣୁ ନୁଚି ନୁଚି କଥା ହେବେ, ତୁ ଶୁଣୁ, ମୁଁ ଏତେବେଳେ ଯିବି, ତୁ ପଳେଇ ଆସିବୁ। କିନ୍ତୁ ବର୍ତ୍ତମାନ ତ ସିନେମା ଯାଇ ହେବନି, ବର୍ତ୍ତମାନ ପାର୍କ ଯାଇ ହେବନି, ସିନେମା ଯାଇ ହେବନି, କଫି କାଫେ କ'ଣ ଗୋଟେ ନାହିଁ କି ସେ ଗୋଟେ, ସେଠିକି ବି ଯାଇ ହେବ ନାହିଁ, ତାପରେ ସପିଂ ମଲରେ ବୁଲି ହେବ ନାହିଁ, ବର୍ତ୍ତମାନ ତ କୁଆଡ଼େ ଯିବାର ନାହିଁ। ତେଣୁକି ଆଉ ଏଠି ନୁଚା ଚୋପାର କିଛି ନାହିଁ, ବୁଝିପାରିଲେ ନା? ଆଉ ଯେଉଁମାନଙ୍କର ବହୁତ ମାନେ କ'ଣ ବର୍ଷେ 2 ବର୍ଷ ସମ୍ପର୍କ ହେଇଗଲାଣି, ସେ ମୂଳରୁ ଆରମ୍ଭ ବେଳେ "I love you, I love you" କହୁଥିଲେ, ଆଉ ତ ବର୍ତ୍ତମାନ ଏଇଟା କହିବେନି, କାରଣ ବର୍ତ୍ତମାନ କଜିଆ କରିବାର ବେଳ। ତେଣୁକରି ମୋର କହିବାର କଥା ହେଲା ଯେ ଆପଣ ଏଭଳି ଭାବରେ ସମ୍ପର୍କ ରଖନ୍ତୁ ଯେଉଁଟା ଘରେ ଖୁସିରେ ହସିକିରି କହିପାରିବେ। ଏଇ ଯେଉଁ ନୁଚା ଚୋରା ଯୋଗୁଁ ଲଭ୍ ମ୍ୟାରେଜ ପରେ ଗଣ୍ଡଗୋଳ ହେଉଛନ୍ତି। କୁହ।
ସାର୍, ନିହାତି ଭାବରେ ଆଉ ଜଣେ ଦର୍ଶକଙ୍କ ପ୍ରଶ୍ନ ଆମେ ନେବା। ସେ ପଚାରିଥିଲେ କି ମୋ ସ୍ୱାମୀ ବାହାରେ ରୁହନ୍ତି, ହଠାତ୍ ଲକଡାଉନ ହେଇଯିବାରୁ ସେ ଆସିପାରିଲେନି, ତେଣୁ ମୋତେ ବହୁତ ଭୟ ଲାଗୁଛି, ମୋ ମନରେ ଅନେକ ଦୁଶ୍ଚିନ୍ତା ମଧ୍ୟ ଆସୁଛି, ସେ କ'ଣ କରିବେ?
ନାଇଁ, ଏଇଠି ଗୋଟେ କଥା ହେଉଛି ଯେ ଆମେ ଆରି ଉପରେ ବହୁତ ଆଲୋଚନା କରିଛୁ। ପ୍ରଥମ କଥା ହେଉଛି ମନରୁ ଦୁଶ୍ଚିନ୍ତା କାଢ଼ିଦିଅ, ନେଗେଟିଭ କାଢ଼ିଦିଅ। ଯେମିତି ଗୋଟେ ମା ତା ପୁଅ ସ୍କୁଲରେ ପଢୁଛି, ସ୍କୁଲ ବସ୍ 4ଟା ବେଳେ ଆସେ, ଯଦି 4ଟା 10 ହେଇଗଲା, ତା ମନରେ ନେଗେଟିଭ ଆସିଲା, କାହିଁ ଆସିଲାନି, ଆକ୍ସିଡେଣ୍ଟ ହେଇଯିବ। ତେଣୁ ଦୁଶ୍ଚିନ୍ତା ଆସିବାଟା ହେଉଛି ସ୍ୱାଭାବିକ, କିନ୍ତୁ ଆମେ ତାକୁ ହଟେଇ ଦେବା। ଏଇଟା ଆସିବା ସ୍ୱାଭାବିକ, ଏଇଟା ଭୁଲ ନାହିଁ ନିଶ୍ଚିତ। ଆଚ୍ଛା, ଯିଏ ଯୋଉଠି ଅଛନ୍ତି ଆଜ୍ଞା, ଲକଡାଉନରେ ସବୁ ରହିଯାଇଛନ୍ତି। ବହୁତ ପରିବାର ଅଛନ୍ତି ଯାହାଙ୍କର ପୁଅ ବାହାରେ ରହିଛି। ଏଇ ଯେ ଆମକୁ ଦୁବାଇରୁ ସେ ଫୋନ କରିନଥିଲା କି, ମୁଁ ଦୁବାଇରେ ରହିଛି, ମୋ ପରିବାର ଗାଳି ଦେଉଛନ୍ତି, ତୁ କାହିଁ ସେଠି ଚାକିରି କରୁଥିଲୁ? କିନ୍ତୁ ପ୍ରଥମେ ତାକୁ ଫୁଲମାଳ ଦେଉଥିଲେ, ଯାଉ ଆମ ପୁଅ ଦୁବାଇରେ ଅଛି। ତେଣୁକରି ଆପଣଙ୍କ ସ୍ୱାମୀ ଆସିପାରୁନାହାନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଆମେ ବି ସେ ବ୍ରହ୍ମପୁର ପରିବାରରେ ଦେଖି, କୋରାପୁଟ ପରିବାରରେ ଦେଖିଲେନି କି, ସେ ଝିଅ ତାଙ୍କ ଶ୍ୱଶୁର ଘର ବ୍ରହ୍ମପୁର, ସେ କିନ୍ତୁ କୋରାପୁଟରେ ରହିଯାଇଛନ୍ତି। ତେଣୁ ମନ ଦୁଃଖ କରନ୍ତୁ ନାହିଁ, ଖାଲି ପ୍ରଭୁଙ୍କୁ ଡାକନ୍ତୁ, ଯିଏ ଯୋଉଠି ଥାନ୍ତୁ ଭଲ ଥାନ୍ତୁ। ଏବଂ ଆପଣ ସ୍ୱାମୀଙ୍କୁ କୁହନ୍ତୁ ସେ ଘରେ ରହିବେ, ସୁରକ୍ଷିତ ରହିବେ, ବାହାରକୁ ଗଲେ ମାସ୍କ ପିନ୍ଧିବେ, ବହୁତ ବାହାରକୁ ଯିବେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇବେ, ଏଇଭଳି ପରସ୍ପରକୁ ମୋଟିଭେଟ୍ କରନ୍ତୁ ଏବଂ ଯେମିତି ଭଲରେ ରହିବେ ବୋଲି କରନ୍ତୁ। ମୋଟେ ଦୁଶ୍ଚିନ୍ତା ମୁଣ୍ଡରେ ପୁରନ୍ତୁ ନାହିଁ, କମ୍ପ୍ଲିଟଲି ନିଜ ଉପରେ ବିଶ୍ୱାସ, ଯାହା କହିଥିଲ ବିଶ୍ୱାସ ରଖନ୍ତୁ, କିଛି ହେବ ନାହିଁ, ବିଶ୍ୱାସ ରଖନ୍ତୁ, କିଛି ହେବ ନାହିଁ।
ସାର୍, ଆମେ ପୂର୍ବରୁ ଯେମିତି ଡିସ୍କସ୍ କରୁଥିଲେ ଉପଦେଶ ଉପରେ, ତ ଉପଦେଶଟା କେମିତି ହେବା ଦରକାର ଯେମିତିକି ଅନ୍ୟକୁ ଗ୍ରହଣୀୟ ବି ହେବ, ତାକୁ ଶୁଣିବା ପାଇଁ ଭଲ ଲାଗିବ? ବେଳେବେଳେ ଅନେକ ମାନେ ଆମେ ଭଲ କଥା କହୁଥାଉ, କିନ୍ତୁ ସାମ୍ନା ଲୋକ ଗ୍ରହଣ କରିପାରନ୍ତିନି, ହୁଏତ ଆମେ ଠିକ୍ ସେ ତାକୁ ରିପ୍ରେଜେଣ୍ଟ କରିପାରୁନା।
Correct, exact ଠିକ।
ଉପଦେଶଟା ଆକ୍ଚୁଆଲି କେମିତି ହେବା?
ନାଇଁ, ଆଉ ଗୋଟେ କଥା ହଉଛି କ'ଣ କି, ଆଜିକାଲି ଉପଦେଶଟା ଆଉ କେହି ଶୁଣୁନାହାନ୍ତି, ବୁଝିପାରିଲେ କଥା? କାରଣ ଯୁଗ ବଦଳୁଛି, ମତିଗତି ବଦଳୁଛି, ଭାବନା ବଦଳୁଛି, ପିଲାଙ୍କର ମିଶନ ଭିଜନ ବଦଳୁଛି, ତେଣୁ ସେଗୁଡ଼ା ସବୁ ନାହିଁ। ଆଜି ଗୋଟେ ଛୋଟିଆ କଥା କହୁଛି ଶୁଣ, ଯେଉଁଟା ଅଛି, ସକାଳେ ମୋ ନାତୁଣୀକୁ ମୋ ସ୍ତ୍ରୀ ନାତୁଣୀ ଡାକିଲା, କିଏ ଜେଜେମା ଡାକିଲା ନାତୁଣୀକି, ହଁ ଡାକିଲା, ସେ କହିଲା ହଁ ବୋଲି କହିଲା। ମୁଁ କହିଲି ଯେ ହଁ କ'ଣ କହୁଛ, ଆଜ୍ଞା କହୁନ। ନା ନାଇଁ ନାଇଁ, ଜେଜେମା ଆଉ ନାତୁଣୀ ଭିତରେ ଆଜ୍ଞା ନଥାଏ, ଆଜ୍ଞା ଆପଣଙ୍କୁ ଡାକିଲେ ମୁଁ ଆପଣଙ୍କୁ ଆପଣ ଆଉ ଆଜ୍ଞା କହିବି, ଏତିକି ଜାଣିନ ଇଣ୍ଟେଲିଜେଣ୍ଟ ହେଇକିରି ଟିକେ ଶିଖ। ହେଲା 6 ବର୍ଷର ନାତୁଣୀ। ତେଣୁ ଆଜିକାଲିର କଥା ହେଲା ଯେ ଆଜିକାଲି ଉପଦେଶ କେଉଁଠି ନାହିଁ, କ'ଣ ଅଛି? ଗାଇଡାନ୍ସ ଅଛି। As a guide, as a mentor, as a well-wisher କହିବା ନମ୍ବର 1। ନମ୍ବର 2, ଆଜିକାଲି ଯେହେତୁ ମାନେ ଗୁରୁଜନମାନେ, ସିନିୟର ମାନେ ଜୁନିୟରକୁ ସଦାବେଳେ ଏଇଟା କରନା ସେଇଟା କରନା, ଡୁ ଡୁ ନ ଯେଉଁ ଉପଦେଶ ଦେଲେ, ସେମାନେ ବି ଏଥିରେ ହେଇକି ରେଜିଷ୍ଟାଣ୍ଟ ଭେରାଇଟି ହେଇଗଲେ, ବୁଝିପାରିଲେ ନା? ତେଣୁ ଆଜିକାଲି କ'ଣ ହେବା ଦରକାର, ଯେଉଁଟାକି ଆମର ଅତୀତରେ ଚାଣକ୍ୟ କହିଥିଲେ, 16 ବର୍ଷ ହେଲେ ପିଲାଙ୍କ ସହିତ ସାଙ୍ଗ ଭଳିଆ ରୁହ, ଆଜ୍ ଏ ଫ୍ରେଣ୍ଡ ରୁହ, ଆଜ୍ ଏ ୱେଲୱିସର ରୁହ। ତେଣୁ ଆଜିକାଲିର ଯୁଗରେ ବର୍ତ୍ତମାନ ହେଇଛି 5-6 ବର୍ଷ ପିଲାକୁ ବି ପାରି ହେଉନି, ସେମାନେ ଏତେ ହାଇଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଷ୍ଟାଣ୍ଡାର୍ଡ 1 ଷ୍ଟାଣ୍ଡାର୍ଡ 2 ପିଲା ଜୁମ୍ରେ ପଢ଼ୁଛନ୍ତି ପାଠ, ଅନଲାଇନରେ ପାଠ ପଢ଼ୁଛନ୍ତି। ତେଣୁ ତମେ କାହାକୁ କହିବ? ତେଣୁ ଉପଦେଶ ନ ଦେଇ କ'ଣ କର, guidance, guide, mentor, coach, ଏଇ ତିନିଟା word. Let's be a mentor, let's be a guide. Let's କେମିତି କହିବ? ପ୍ରେମ ସେ କହିବ, ହସିକିରି କହିବ। ଆଉ କେତେବେଳେ କହିବ? ତମେ ତମର କ୍ରେଡିବିଲିଟିଟାକୁ, ପୁଣି ତମ କଥା ଅର୍ଚ୍ଚନା ଆସିଗଲା, ବିଶ୍ୱାସ।
ସାର୍, ନିହାତି ଭାବରେ ଆମେ ଉପରେ ଡିସ୍କସ୍ କରିବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଆୟୁଷ୍ମିତା ସାହୁ ଭୁବନେଶ୍ୱରରୁ। ଆୟୁଷ୍ମିତା, ଆପଣଙ୍କ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହଁ, କୁହନ୍ତୁ।
ନମସ୍କାର।
ନମସ୍କାର।
ସବୁବେଳେ ଡର ଡର ଲାଗୁଛି।
ମାନେ କୋଉଥିପାଇଁ ଡର ଲାଗୁଛି? ତମେ ତମ ବିଷୟରେ ଟିକେ କୁହ, କଣ କରୁଛ, ପଢୁଛ କି ଚାକିରି କଣ କରୁଛ, ଆମେ ଜାଣିପାରୁନୁ ନା।
ମୁଁ ହାଉସ ୱାଇଫ ଅଛି।
ହଁ,
ହାଉସ ୱାଇଫ ଅଛି।
ହଁ, ହାଉସ ୱାଇଫ ଅଛନ୍ତି। କେତେ ବର୍ଷ ବାହାଘର ହେଇଛି?
ବାହାଘର 6 ବର୍ଷ।
ହଁ, ଆଉ କଣ କୋଉଥିପାଇଁ ଡର ଲାଗୁଛି?
ସବୁବେଳେ ଗୋଟେ ମନ ଛାନିଆ।
ମାନେ କଣ କୋଉଥିପାଇଁ କହୁନ, କୋଉଥିପାଇଁ ଆସୁଛି, କୋଉଥିପାଇଁ ଡରଟା ଆସୁଛି?
କୋଉଥିପାଇଁ ଡରଟା ଆସେ କହିଲେ ଆମେ ପର୍ଟିକୁଲାରଲି ମୁଁ କହିଦେଇ ପାରିବି ଯେ ଡର, କାରଣ ଡର ତ ବହୁତ ପ୍ରକାର ଅଛି। କୋଉଥିପାଇଁ? ଦେହ ଖରାପ ପାଇଁ ଡର, ପଇସା କମ ଅଛି ବୋଲି ଡର, କି ସୁରକ୍ଷା ପାଇଁ ଡର, କିମ୍ବା ସ୍ୱାମୀଙ୍କ ଉପରେ ବିଶ୍ୱାସ ନାହିଁ, ସ୍ୱାମୀ ବିରକ୍ତ ହେଉଛନ୍ତି ଡର। ମାନେ ଡରଟା ଗୋଟେ କୋଉ ପର୍ଟିକୁଲାର ପାଇଁ, କି ଅନ୍ଧାର ହେଇଗଲେ ଡର ଲାଗୁଛି, ଭୂତ ହେଇଗଲେ ଡର, ମାନେ ଡରଟା ଗୋଟେ ପର୍ଟିକୁଲାର ଜିନିଷ ପାଇଁ ଆସିବ। ଡରଟାକୁ ଜେନେରାଲାଇଜ କରନ୍ତୁ ନାହିଁ। ଡରଟା ବହୁତ ଲୋକ ଯିଏ ଭୁଲ କରି ମିଛ କହୁଛନ୍ତି ତାଙ୍କର ଡର ନାହିଁ, ସେ ବୁଲୁଛନ୍ତି। ପୋଲିସର ଲାଠି ମାଡ଼ ଖାଇକିରି ବି ଲୋକ ମାନୁନାହାନ୍ତି, ବୁଲୁଛନ୍ତି ଯାଇକି, ତାଙ୍କ ଡର ନାହିଁ। ଡରଟା ଆପଣ ଭାବନ୍ତୁ, ନହେଲେ ଆମକୁ କାଲି ପୁଣି ପଚାରିବେ ଡରଟା କୋଉଥିପାଇଁ ପର୍ଟିକୁଲାର ହେଉଛି, ନହେଲେ ଆମର କମେଣ୍ଟ ବକ୍ସରେ ଲେଖିବେ ଡରଟା ପର୍ଟିକୁଲାରଲି କୋଉଥିପାଇଁ ହେଉଛି, କୋଉ ଜିନିଷ ପାଇଁ ଡର ହେଉଛି। ବହୁତ କ'ଣ କରି ଫାଇନାନ୍ସିଆଲ କ୍ରାଇସିସ୍ ହେଉଛି ଡର, କି ଜଏଣ୍ଟ ଫ୍ୟାମିଲିରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଶାଶୁ ବୁଝୁନାହାନ୍ତି ଡର, କି ସ୍ୱାମୀଙ୍କ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ ଡର, କିମ୍ବା ଆହୁରି ନିଜେ ମାନେ ଯଦି ଆଉ କିଛି ପ୍ରକାର ପ୍ରୋବ୍ଲେମ ଅଛି, ଧନ ସମ୍ପତ୍ତି ଡର। କୌଣସି ପ୍ରକାର ଡର ଗୋଟେ ରିଲେଟେଡ୍ ଥିବ, କୌଣସି ଗୋଟେ କାରଣ ଥିବ, ଡରର ଗୋଟେ କାରଣ ଥିବ। ଆଉ ସେଇ ଡରର କାରଣଟାକୁ ଜାଣିଲେ ହିଁ ଆମେ ସେ କାରଣ ଉପରେ ହାମରିଂ କରିପାରିବା ଆଉ କାଢ଼ିବା। ଆଉ ଡରଟାକୁ ଜେନେରାଲ କରନ୍ତୁ। ଆଉ ଦ୍ୱିତୀୟ କଥା କହିବି, ଆପଣ ଯଦି ସତରେ ଅଛନ୍ତି, ଆପଣଙ୍କର ମନ ସଫା, ଘରେ କାମ କରୁଛନ୍ତି, କାହାକୁ ଡରନ୍ତାନି। ଆଉ ଗୋଟେ କଥା କ'ଣ ହୁଏ କି, ବହୁତ ଲୋକ ସେ ଚାହାନ୍ତି ମୋତେ ସମସ୍ତେ ପ୍ରଶଂସା କରନ୍ତୁ, କାରଣ ବହୁତ ବୋହୂ ଅଛନ୍ତି ସେ ଘରେ ଯେତେ କାମ କଲେ ବି ନା ଶାଶୁ ଶ୍ୱଶୁରଙ୍କ ପ୍ରଶଂସା ମିଳେନି, ସ୍ୱାମୀଙ୍କର ମିଳେନି, ସେ ସବୁବେଳେ ଡର କେତେ ନାହିଁ, ଭାଙ୍ଗି ପଡ଼ିବେନି। ଆପଣ ଭଲ ଭାବନ୍ତୁ, ସତ୍ ଚିନ୍ତନ କରନ୍ତୁ, ଭଲ କାମ କରନ୍ତୁ, ସମସ୍ତ ଯେଉଁ ଯେତେବେଳେ ନିଜର ଦାୟିତ୍ୱ ଅଛି ଯାହାର ସେବା କରନ୍ତୁ, ପ୍ରଶଂସା କାହାଠୁ ଚାହାନ୍ତୁ ନାହିଁ, ଡର ରହିବନି। କାରଣ ଆପଣ ଯଦି ସତରେ ଅଛନ୍ତି, ବାଟରେ ଅଛି, କାହିଁକି ଡରିବା? ମୋର କ'ଣ ହେଇଛି କି? କିଛି ନାହିଁ। ଯିଏ ଭୁଲ ବୁଝିଲେ ବୁଝିବ, କିନ୍ତୁ ଆପଣ ଚାହିଁବେନି ଯେ ମୁଁ ତ କାହାର କିଛି କରୁନାହିଁ, ମୁଁ ଭଲ କାମ କରୁଛି, ମୋତେ ଲୋକ ଭୁଲ କାହିଁ ବୁଝୁଛନ୍ତି, ମୋତେ ଲୋକ କାହିଁକି ମୋ ବିରୁଦ୍ଧରେ କହୁଛନ୍ତି, କହିବେ ସେ ତାଙ୍କ ନେଚର। ଡର ଛାଡ଼ି ଦିଅନ୍ତୁ ଆଜିଠୁ। କିଛି ଡରରେ କ'ଣଟା ହବ? ଅଲ୍ଟିମେଟଲି ମଣିଷ କ'ଣଟା ହବ, କ'ଣ ହବ କୌଣସି ମଣିଷଙ୍କର କିଛି ନାହିଁ। ଅଲ୍ଟିମେଟଲି ଆମର କଥା ହେଉଛି ଆଜି ମଣିଷ ଆଜି ଅଛି କାଲିକି ନାହିଁ, ବାଥରୁମରେ ଗୋଡ଼ ଖସି ଯାଉଛି, ଡର କାହିଁ କରିବା? ଜନ୍ମ ହେଇଛେ ଦିନେ ମରିବା, ଡରିବା କାହିଁକି? ଆମେ ତ କିଛି ଭୁଲ କରିନେ, ମିଛ କହିନେ, କାହାର କ୍ଷତି କରିନେ। ଡରଟା ଛାଡ଼ି ଦିଅନ୍ତୁ, ଯାହା ହବ ହବ ଦେଖାଯିବ। ଆପଣ ଦି ହାତ ଟେକି ଦିଅନ୍ତୁ, ସମର୍ପଣ କରନ୍ତୁ। ଜୟ ଜଗନ୍ନାଥ।
ସାର୍, ନିହାତି ଭାବେ ଆଗକୁ ବଢ଼ିବା। ସାର୍, ଆପଣଙ୍କର ଯେଉଁ ଛୋଟ ଫ୍ୟାନ୍ଟି ଅଛି ହର୍ଷବର୍ଦ୍ଧନ ଚିଣ୍ଟୁ, ସେ ଆଜି ଆପଣଙ୍କୁ କ୍ୱେଶ୍ଚିନ୍ କରିଛି କି ସାର୍, ମୁଁ ହର୍ଷବର୍ଦ୍ଧନ, ମୋତେ 13 ଇୟର୍ସ, ବାବା ତ ଅଫିସ୍ ଯାଉଛନ୍ତି କିନ୍ତୁ ମାମା ଅଫିସ୍ ଯାଇପାରୁନି, ମାମା ଘରେ ରହୁଛି, ଆଉ ମୋତେ ଟିକେ ଖାଇବାକୁ ଭଲ ଲାଗେ ବୋଲି ମୁଁ ମାମାକୁ ଯାହା ଖାଇବାକୁ ବନେଇକି ଦେବା ପାଇଁ କହୁଛି, ମାମା ଚିଡ଼ଚିଡ଼ ହେଉଛି, କିନ୍ତୁ କରିକି ଦଉଛି, ତାକୁ ଟିକେ ବୁଝେଇ ଦିଅନ୍ତୁ କେମିତି।
ନାଇଁ, ସିଏ କଥା ହେଉଛି ଯେ ମୁଁ ହର୍ଷବର୍ଦ୍ଧନକୁ କ'ଣ ଚିଣ୍ଟୁ ତା ନା, ହଁ କହୁଛି, ବାବା ଏତେବେଳେ ମମିକି ଟିକେ ସାହାଯ୍ୟ କର, ତମେ ନିଜେ ଖାଇବା ରାନ୍ଧିବା, 13 ବର୍ଷ ବୟସ ହେଲାଣି, ଟିକେ ନିଜେ ତମେ ରାନ୍ଧିବାକୁ ମାନେ ଶିଖିବାକୁ ଆରମ୍ଭ କର, ଖୁସିରେ ତମେ ବହୁତ କିଛି ରାନ୍ଧି ପାରିବ। ଏବଂ ଯେକୌଣସି ଘରେ ବହୁତ ଜିନିଷ ଅଛି, କାରଣ ବର୍ତ୍ତମାନ ଲକଡାଉନରେ ମମି ଘରେ ଅଛନ୍ତି ଏବଂ ସମସ୍ତେ ଅଛ, ତେଣୁ ତମେ କେତେ ଅନ୍ୟକୁ ସୁଖ ଦେଇପାରିବ। ଏଇ ଦେଖ, ମୋର କଥା ଶୁଣିକି ତମକୁ ଖୁସି ଲାଗୁଛି, ତମେ ମୋଠୁ ଶିଖୁଛ ଏବଂ ତମେ ମୋର ଫ୍ୟାନ୍ ବୋଲି କହିଲଣି, ତେଣୁ ମୋ ଯଦି କଥା ମାନୁଛ, ମୋ ଘରେ ବି ମୁଁ କାହାକୁ କିଛି କହେ ନାହିଁ, ଏଇଟା କର ସେଇଟା କର। ଆଜି ବି ମୁଁ ମୋ ହାତରେ ଭୋକ ହେଲା ଚୁଡ଼ା ଟିକେ ଆଣି ଖାଇଦେଲି, ମୁଢ଼ି ଟିକେ ଖାଇଦେଲି, ଚୁଡ଼ା ଭଜାଟା ଖାଇଦେଲି। ଯଦି ମୋ ବୋହୂ ବି କହେ ଏଇଟା କରିଦେଉଛୁ, ମୁଁ କହିଲି ନାଇଁ ନାଇଁ ନାଇଁ, କାରଣ ଆମ ଘରେ ବର୍ତ୍ତମାନ ତା କାମବାଲି ଆସୁନି, ମେଡ୍ କି ରୋଷେଇ କରିବାକୁ ସାହାଯ୍ୟ ଆସୁନି, କି ଆମର ମାଳି ଆସୁନି, ମୁଁ ନିଜେ ପାଣି ଦେଉଛି। ତେଣୁ ତମେ ନିଜେ ମମିକି ସାହାଯ୍ୟ କର, ସକାଳୁ ଉଠିକିରି ବିଛଣା ତମର ଝାଡ଼, ତମ ଡ୍ରେସ୍ ତମେ ନିଜେ ସଫା କର। ହେଇ ଦେଖ, ମୁଁ ଯେଉଁ ସାର୍ଟଟା ପିନ୍ଧିକି ଆଇଛି, ମୁଁ ଆଜି ନିଜେ ଆଇରନ୍ କରିକି ପିନ୍ଧିକି ଆସିଛି। ତମେ ଯଦି ମୋର ଫ୍ୟାନ୍, ତମେ ତମ ଡ୍ରେସ୍ ସଫା କର ଆଉ ଆଇରନ୍ କର, ମମି ଖୁସି ହେବ। ଆଉ ତମେ ଆଜି ଗୋଟେ କ'ଣ କରିକି ମମିକି ଖାଇବାକୁ ଦେଲ, ତମେ ଯୋଉଟା ଖାଉଛ, ତମେ ଆଜି କରିକି ଗୋଟେ ମମି ଖାଇବାକୁ ଦିଅ, ତାହେଲେ ମୁଁ ଜାଣିବି ତମେ ମୋର ବଡ଼ ଫ୍ୟାନ୍।
ନିହାତି ଭାବରେ ସାର୍, ଆମେ ଯେମିତି କଥା ହଉଥିଲେ ଉପଦେଶ ବିଷୟରେ, ଉପଦେଶରୁ ବିଶ୍ୱାସ ବିଷୟରେ କଥା।
ହଁ, ନାଇଁ ଶୁଣ, ସେଇଠି କଥା ହେଲା, ପ୍ରଥମ କଥା ହେଲା ଆଜିକାଲି ପିଲାମାନେ ଉପଦେଶ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ନମ୍ବର 1। କାରଣ ସେମାନେ ଶୁଣି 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 ରେଜିଷ୍ଟାଣ୍ଟ ହେଇଗଲେଣି। ତେଣୁ ଆମେ କ'ଣ କରିବା, ଆମେ ଏମିତି ଗୋଟେ ବିଶ୍ୱାସ ଜନ୍ମେଇବା, ସିଏ ପିଲାମାନଙ୍କ ପାଇଁ ହଉ, ବନ୍ଧୁ ପାଇଁ ହଉ, ଭାଇ ପାଇଁ ହଉ, ଭଉଣୀ ପାଇଁ ହଉ, ବାପା ମା ପାଇଁ ହଉ, ଆମେ ଏମିତି ଗୋଟେ ବିଶ୍ୱାସ ଜନ୍ମେଇବା, ଆମେ କହିଲେ ଅନ୍ୟ ଲୋକଟା ବିଶ୍ୱାସ କରିବ। କଥା ବୁଝୁଛ ନା? ତେଣୁ ସବୁ ହେଉଛି ଟ୍ରଷ୍ଟ ଉପରେ। ଆଉ ଗୋଟେ କଥା, ଛୋଟ କଥା କହୁନ, ଆମର ବଜାରରେ ଭୁବନେଶ୍ୱର ଯୋଉଠି ବହୁତ ହୋଟେଲ ଅଛି, କିନ୍ତୁ ଲୋକ ପର୍ଟିକୁଲାରଲି ଗୋଟେ ଦୁଇଟା ଦୋକାନକୁ କାହିଁ ଯାଆନ୍ତି? ବିଶ୍ୱାସ ଅଛି, ଅଧିକା ପଇସା ଦବୁ ପଛେ ଏଠି ଖାଇବାଟା ଭଲ, ବହୁତ ମିଠା ଦୋକାନ ଅଛି, କିନ୍ତୁ ପର୍ଟିକୁଲାର ଗୋଟେ ଦୁଇଟା ମିଠା ଦୋକାନ କାହିଁ ଯାଆନ୍ତି? ଆମେ ଜାଣିଛୁ ଏଠି ଅଧିକା ଟଙ୍କା ନେଉଛି ଦାମ, କିନ୍ତୁ ଜିନିଷ ଭଲ। ଏଇଟା ହେଲା ବିଶ୍ୱାସ, that is a trust. ତେଣୁ ଆମେ ଯେତେବେଳେ ଯାହାକୁ କହିବା, ତାର ଯଦି ଆମ ଉପରେ ଟ୍ରଷ୍ଟ ନଥିବ ଯେ ନାଇଁ ଇଏ ମୋର ୱେଲୱିସର, ଇଏ ମୋର ଶୁଭଚିନ୍ତକ, ଯଦି ଟ୍ରଷ୍ଟ ନାହିଁ, ତମେ ଯେତେ ଯାହା କହିଲେ ବି ସିଏ ଏକାନେ ପୁରେ ସେକାନେ କାଢ଼ିଦେବ, ମୁହଁ ବୁଲେଇ କହିବ ଆহ ଗୋଟା ଭାଷଣ ମାରୁଛି।
ବୁଝିପାରୁଛନ୍ତି ପିଲାମାନେ ଆଜିକାଲି କହନ୍ତି। ତେଣୁ ପ୍ରଥମେ ଗୋଟେ ଟ୍ରଷ୍ଟ କ୍ରିଏଟ୍ କରିବା, that is your personality, that is your credibility. ନାଇଁ ନାଇଁ, ସାର୍ କହୁଛନ୍ତି। ତେଣୁ ମୁଁ ଯେଉଁଠି ଦେଖେ ଯେଉଁ ଲୋକ ମୋତେ ଟ୍ରଷ୍ଟ କରୁନି, ମୁଁ କେବେ ବି ସେଠି ଉପରେ ପଡ଼ିକିରି କିଛି କହେନି। ଆଉ ଗୋଟିଏ କଥା ଶାସ୍ତ୍ରରେ ଲେଖା ହେଇଛି, ସେ ଶିଷ୍ୟ ହଉ ବା ସନ୍ତାନ ହଉ, ସେ ଶିଷ୍ୟ ହଉ ବା ସନ୍ତାନ ହଉ, ଉପରେ ପଡ଼ିକିରି କିଛି କହିବନି। ଆଉ ଗୋଟେ ଓଡ଼ିଆରେ ଅଛି, କ'ଣ କ'ଣ, ଯାଚି କଲ୍ୟାଣ ମାଗି ଓଳିକି, ମୁଁ ତତେ ଆଶୀର୍ବାଦ ଦେବି, ମୁଁ ତତେ ଆଶୀର୍ବାଦ ଦେବି, ଯାଚି କଲ୍ୟାଣ ମାଗି ଓଳିକି, କିରେ କ'ଣ ଅନଉନୁ ଆଜିକାଲି ଆଉ ନମସ୍କାର କରୁନୁ, ଏ ସବୁ ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଯେଉଁଠି ନିଡ୍ ଅଛି ଫିଡ୍ କରିବାର ଅଛି। ତେଣୁ ଆମେ ଯାହାକୁ କହିବା, ଯେଉଁ ସମ୍ପର୍କକୁ କହିବା, ସେଠି ଏଭଳି ଗୋଟେ ବିଶ୍ୱାସର ବାତାବରଣ ସୃଷ୍ଟି କରିବା ଯେ ସିଏ ଆମ ପାଖରୁ ଶୁଣିବାକୁ ଇଚ୍ଛା କରିବ। ଯେମିତି ଆମ ପିଲାକୁ ଗୋଟେ ଟ୍ୟୁସନ୍ ମାଷ୍ଟର, ଆମେ କ'ଣ ରାମାଦାମା ଯେକୌଣସି ଲୋକ ପାଖେ ପଠେଇ ଦେଉଛୁ କି? ଆମେ ଖୋଜୁଛୁ କିଏ ଆମ ପୁଅର ମ୍ୟାଥମେଟିକ୍ସରେ 90 ରହୁଛି, କେଉଁ ଟିଚର ପାଖକୁ ଗଲେ 100 ରଖିପାରିବ, ଆମ ପିଲାର ଫିଜିକ୍ସରେ ଏତିକି ରହୁଛି। ତେଣୁ ସେ ବିଶ୍ୱାସ ନାହିଁ, ତାଙ୍କର ଟ୍ରାକ୍ ରେକର୍ଡ ଅଛି। ତେଣୁ ଆମେ ଆଗ ବିଶ୍ୱାସ ଜନ୍ମେଇବା, କିନ୍ତୁ ଉପରେ ପଡ଼ିକି ଯଦି ଉପଦେଶ ଦେବା ଶସ୍ତା ହେଇଯିବା, କେହି ଶୁଣିବେନି।
ନିହାତି ଭାବରେ ସାର୍, ଆମେ ଏବେ ଆଗକୁ ପଢ଼ିବା। ଆହୁରି ବହୁତ ସାରା ଦର୍ଶକ ଆମ ସହିତ ବହୁତ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ଟିକେ ଧନ୍ୟବାଦ ଦେଇଦେବା। ଦିଲୁ ଦିଲୁ, ଚିକୁ ଦେଓ, ଚନ୍ଦ୍ରଶେଖର ସ୍ୱାଇଁ, ବିଶ୍ୱରଞ୍ଜନ ପଟ୍ଟନାୟକ, ନାୟକ ନାୟକ, ଲିପ୍ସା ରାନୀ ଆଣ୍ଡ ନୀଳିମା ପ୍ରିୟଦର୍ଶିନୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ବକ୍ସରେ ଆମକୁ ଧନ୍ୟବାଦ ବି ଦେଉଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆମ ସହିତ ଏମିତି
ଖାଲି ଯୋଡ଼ି ହେଇକି ରହିଲେ ହବନି, ଆମେ ଯାହା କହୁଛୁ ଶୁଣନ୍ତୁ, ବୁଝନ୍ତୁ, ଶିଖନ୍ତୁ, ହେଜନ୍ତୁ ଆଉ କାମରେ କରନ୍ତୁ। ଆମେ ଏଇ ଅର୍ଗସରେ ଯୋଉ ପ୍ରୋଗ୍ରାମ ଦେଖନ୍ତୁ, ଗୋଟେ ଆମେ ମାନେ କେତେ ପ୍ରକାର ଆମେ ଚେଷ୍ଟା ପ୍ରତିଦିନ ଏପ୍ରିଲ 1ରୁ ଆଜି 17 ଦିନ ହେଇଗଲା, ପ୍ରତିଦିନ 2ଟାରୁ 3ଟା ଘଣ୍ଟାଟେ ଆମେ 2ଟା 15ରୁ ଏବେ ହେଇଛି, 2ଟା 15ରୁ 3ଟା 15 ଆମେ ଘଣ୍ଟେ ଆପଣଙ୍କ ସହିତ କନେକ୍ଟେଡ୍ ହେଉଛୁ, ଗୋଟେ ପରିବାରକୁ ଯାଉଛୁ। ଆଜି ଯେମିତି ଆମେ ଯାଇଥିଲୁ ଅନୁଗୁଳ, ଗତକାଲି ଯାଇଥିଲୁ ସମ୍ବଲପୁର, ତା ପୂର୍ବରୁ ଯାଇଥିଲୁ କଳାହାଣ୍ଡି। ଏଇଭଳି ଯେଉଁ କନେକ୍ଟେଡ୍ ହେଉଛୁ, ଆପଣଙ୍କୁ ସୁଯୋଗ ଆଣି ଦେଉଛୁ ଆପଣ ଶୁଣିବାର, କିନ୍ତୁ ଯଦି ଶିଖିବାର, ଆପଣ ଯଦି ଶିଖିବାର ଭୋକ ନଥିବ କିଛି ହେବନି। ଆଉ ବହୁତ ଜିନିଷ ବି ଆମେ ଏଠି ଆଲୋଚନା କରୁଛୁ, ଏ ପରିଶ୍ରମ ସାର୍ଥକ ହବ ଆପଣ ଯେତେବେଳେ କିଛି ଶିଖିବେ ଆଉ 5 ଜଣଙ୍କୁ ବାଣ୍ଟିବେ।
ନିହାତି ଭାବରେ ସାର୍, ଆଜି ତ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ଆସିଗଲାଣି, କିନ୍ତୁ ଏମିତି ଆହୁରି ଦର୍ଶକ ରହିଛନ୍ତି ଯେଉଁମାନଙ୍କ କମେଣ୍ଟସ୍ ଆମେ ନେଇପାରିନୁ, ଯେଉଁମାନେ ଆମକୁ ଧନ୍ୟବାଦ ଦେଉଛନ୍ତି। କାଲି ନେବ ଆପଣଙ୍କ କମେଣ୍ଟସ୍ ଆମେ ନିହାତି ଭାବରେ ନେବୁ। ତ ଆପଣ ମନ ଦୁଃଖ ନ କରିକି ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଜି ପାଇଁ ରହୁଛୁ।
କିନ୍ତୁ ଗୋଟିଏ କଥା ଲାଷ୍ଟ, ଇଏ ଗୋଟେ ସୁଯୋଗ ଆସିଛି ଅର୍ଗସ ତରଫରୁ, ଆଉ ଆମେ ଏଇଟା 3 ମେ ଯାଏ ଚାଲିବ, 2ଟାରୁ 3ଟା ଘଣ୍ଟାଟେ ଟାଇମ୍ ଆପଣ ନିଜ ପାଇଁ ଦିଅନ୍ତୁ, ଆମ ପାଇଁ ନୁହଁ।
ନିହାତି ଭାବରେ ଆଜି ପାଇଁ ରହୁଛୁ।
ନମସ୍କାର।